ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ବିଶ୍ୱମାୟା ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଆମେ ଗତଥର ଆଲୋଚନା କରୁଥିଲେ ଯେ ମାୟା ହେଉଛି ଭଗବାନଙ୍କର ସୃଷ୍ଟିକାରିଣୀ ଶକ୍ତି। ଭଗବାନ ହେଉଛନ୍ତି ଅନୁମନ୍ତା ଆଉ ମାୟା ହେଉଛନ୍ତି ତାଙ୍କର କ୍ରିୟାଶୀଳା ଶକ୍ତି, ଯାହା ଅନୁମତି ଦିଅନ୍ତି ପରମବ୍ରହ୍ମ ସୂକ୍ଷ୍ମ ସତ୍ତା, ସିଏ ମାୟା ତାକୁ କାର୍ଯ୍ୟକାରୀ କରନ୍ତି। ତ ମାୟା ଯାହା କିଛି ସୃଷ୍ଟି କରିବାକୁ ଇଚ୍ଛା କରେ, ସେସବୁ ବିଷୟରେ ତାହାର ପରିପୂର୍ଣ୍ଣ ଜ୍ଞାନ ରହିଥାଏ। ଏଇ କଥା ଅତ୍ୟନ୍ତ ଗଭୀର କଥା। ମାୟାକୁ ବ୍ରହ୍ମ ନିର୍ଦ୍ଦେଶ ଦିଅନ୍ତି। ମାୟାଙ୍କର କ୍ରିୟା ଭିତରେ ସମ୍ପୂର୍ଣ୍ଣ ଜ୍ଞାନ ଥାଏ। ଗୋଟେ ଉଦାହରଣ ଦେବା। ବ୍ରହ୍ମ ଚାହିଁଲେ ମୁଁ ବରଗଛ ହେବି, ମାୟାଙ୍କୁ ଆଉ କହିବା ଦରକାର ନାହିଁ ଯେ ବରଗଛରେ ଏଡ଼ିକି ଫଳ କରିବ, ଏଡ଼ିକି ଏଡ଼ିକି ପତ୍ର କରିବ, କହିବା ଦରକାର ନାହିଁ। ମାୟାଙ୍କର ଯଥେଷ୍ଟ ଜ୍ଞାନ ଅଛି, ସେ ବରଗଛରେ କେଡ଼େ ଫଳ ଦେବେ ସେ ଯଥେଷ୍ଟ ଜ୍ଞାନ ତାଙ୍କର ଅଛି। ଖାଲି ଅନୁମତି ଦେଇଦେଲେ ବ୍ରହ୍ମ, ଆଉ ପାଳନ କଲେ ଇଏ ମାୟା, ଆଉ ସେ ପାଳନକାରିଣୀଙ୍କର ବହୁ ଶକ୍ତି ଆଉ ଚେତନା ଅଛି। ସେସବୁ ବିଷୟରେ ତାହାର ପରିପୂର୍ଣ୍ଣ ଜ୍ଞାନ ରହିଥାଏ। କ'ଣ ସୃଷ୍ଟି କରିବେ, କିପରି ସେ ସୃଷ୍ଟି ହେବ, ସବୁ ତାଙ୍କର ଜ୍ଞାନ ଥାଏ। ଯାହା କିଛି ସୃଷ୍ଟି କରିବାକୁ ସ୍ଥିର କରେ, ସେସବୁ ସୃଷ୍ଟି କରିବା ଲାଗି ତାହାର ପରିପୂର୍ଣ୍ଣ ସାମର୍ଥ୍ୟ ଥାଏ। କାହାର? ମାୟାଙ୍କର ସାମର୍ଥ୍ୟ ବି ଥାଏ, ଶକ୍ତି ବି ଥାଏ। ତେଣୁ ମାୟା ହେଉଛନ୍ତି ତାଙ୍କର କ୍ରିୟାଶୀଳା ଶକ୍ତି। କେବଳ ଆପଣା ମାୟାମୟତାର କ୍ଷେତ୍ର ଭିତରେ ହେଲେ ମଧ୍ୟ ମାୟା ଏକ ସର୍ବଜ୍ଞ ଓ ସର୍ବଶକ୍ତିମାନ ତତ୍ତ୍ୱ ରୂପେ କାର୍ଯ୍ୟ କରୁଥାଏ। ଯଦିବା ସେ ବ୍ରହ୍ମଙ୍କର କାର୍ଯ୍ୟକାରିଣୀ ଶକ୍ତି ଏବଂ ତାଙ୍କ ଭିତରେ ସମ୍ପୂର୍ଣ୍ଣ ଜ୍ଞାନ ରହିଛି, ଯଦି ମାୟାମୟତାର ଦୃଷ୍ଟିରୁ ବିଚାର କରିବା, ଆମେ ତାଙ୍କ ଦିଗରୁ, ମାୟାଙ୍କ ଦୃଷ୍ଟିରୁ ମାୟାଙ୍କୁ ବିଚାର କରିବା, ତେବେ ଆମେ ଜାଣିବା ଯେ ସିଏ ସର୍ବଜ୍ଞ ଆଉ ସର୍ବଶକ୍ତିମାନ ତତ୍ତ୍ୱର ଅଧିକାରିଣୀ। ଆପଣା ଦ୍ୱାରା ବିସୃଷ୍ଟ ଭ୍ରାନ୍ତି ଗୁଡ଼ିକୁ ମାୟା ଆପାତ ସୌସମ୍ୟ ଓ ସଙ୍ଗତି ମଧ୍ୟରେ ସଜାଇ ରଖେ। ଯାହା ଆପଣା ଦ୍ୱାରା ଯାହା ସୃଷ୍ଟ ହେଇଛି, ଯାହା ସୃଷ୍ଟି ସେ କରିଛନ୍ତି, ଯେଉଁ ଭ୍ରାନ୍ତି ଗୁଡ଼ିକ ତା ଭିତରେ ଅଛି ବୋଲିକିରି ମନେ ହେଉଛି, ସେ କିନ୍ତୁ ଆପାତ ସୌସମ୍ୟ ତା ଭିତରେ ଅଛି। ଆମକୁ ଲାଗୁଛି ଭ୍ରାନ୍ତି ବୋଲିକିରି, ତାହା ନୁହେଁ, ତା ଭିତରେ ସୌସମ୍ୟ ଅଛି। ଉଦାହରଣ ଦେଲେ ବୁଝିବା ଯେ ତାଙ୍କରି ଦ୍ୱାରା ସୃଷ୍ଟି ହେଇଛି ଯେତେ ଯେତେ କଥା, ସେସବୁ ତାଙ୍କ ଦିଗରୁ ଦେଖିଲେ ଠିକ୍, କିନ୍ତୁ ଯଦି ତାହାକୁ ଅନ୍ୟ ଦିଗରୁ ଟିକେ ବିଚାର କରାଯାଏ ଆଉ ତା ଭିତରେ କିଛି ବିଭ୍ରାନ୍ତି ଅଛି ବୋଲିକିରି ଯଦି ଜଣା ପଡ଼ୁଥାଏ, ତାହେଲେ ସେଟା ଆପାତ ବିଭ୍ରାନ୍ତି, ସେଟା ତା ସେ ସୌମ୍ୟ, ସେଇ ସୌସମ୍ୟ ପ୍ରକୃତରେ ଗୋଟେ ଠିକ୍ ନୁହେଁ। ଆମକୁ ଲାଗୁଛି ବିଭ୍ରାନ୍ତି, କିନ୍ତୁ ପ୍ରକୃତରେ ସେଟା ବିଭ୍ରାନ୍ତି ନୁହେଁ। ସିଏ କିନ୍ତୁ ତାକୁ ସଜେଇକି ରଖିଛନ୍ତି ସଙ୍ଗତି ଭିତରେ ଆଉ ସୌସମ୍ୟ ଭିତରେ। କହିବାର ଅର୍ଥ ଯେ ମାୟା ଯାହା ସବୁ ସୃଷ୍ଟି କରିଛନ୍ତି ସେ ସବୁ ଆବସଲ୍ୟୁଟ୍ ଟ୍ରୁଥ୍ ନୁହେଁ, ମାତ୍ର ରିଲେଟିଭ୍ ଟ୍ରୁଥ୍। ସେ ଗୋଟେ ବିଭ୍ରାନ୍ତିକର କଥା ବୋଲିକିରି ଜଣାପଡ଼ୁଛି, କିନ୍ତୁ ତା ଭିତରେ ଗୋଟେ ଆପାତ ସୌସମ୍ୟ ମଧ୍ୟ ସେ ରଖିଛନ୍ତି। ସେ ନିଜେ ଯୋଗମାୟା ହୋଇ ଯୋଗ କରୁଛନ୍ତି ଏ ବିଶ୍ୱ ସହିତ ବା ତାଙ୍କ ସୃଷ୍ଟି ସହିତ ପରମ ବ୍ରହ୍ମକୁ।
ତେଣୁ ସୌସମ୍ୟ ଆଉ ସଙ୍ଗତି ଭିତରେ ତାକୁ ରଖିଛନ୍ତି। ଆହୁରି ଗୋଟେ ଉଦାହରଣ ଦେବା। ମୃତ୍ୟୁ ଏକ ମାୟା, ଏକ ମାୟା। କାହିଁକି ଆମକୁ ଲାଗୁଛି ଗୋଟେ ଭ୍ରାନ୍ତି? ଜୀବନ ତ ଜୀବନ ଆସିଲା, ମୃତ୍ୟୁ କାହିଁ ହେଉଛି? ଆମକୁ ଲାଗୁଛି କି ଭ୍ରାନ୍ତି, କିନ୍ତୁ ତାହା ଭିତରେ ଗୋଟେ ଆପାତ ସୌସମ୍ୟ ଅଛି। ନହେଲେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ, ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଯାଇ ହୁଅନ୍ତା ନାହିଁ। କିଏ ଗେଟ୍ ପାସ୍ ସବୁ ବାଣ୍ଟୁଛି? ମୃତ୍ୟୁ ବାଣ୍ଟୁଛି। ଗୋଟେ ଶରୀରରୁ, ଗୋଟେ ରୁଗ୍ଣ ଶରୀରରୁ, ଜରାଜୀର୍ଣ୍ଣ ଶରୀରରୁ ଆଉ ଗୋଟେ ସୁସ୍ଥ ସୁନ୍ଦର ଶରୀରକୁ ଯିବା ପାଇଁ ଗେଟ୍ ପାସ୍ କିଏ ବାଣ୍ଟୁଛି? ମୃତ୍ୟୁ ବାଣ୍ଟୁଛି। ତେଣୁ ଆମକୁ ଲାଗୁଛି ଯାହା ବିଭ୍ରାନ୍ତି, ତାହା ତାଙ୍କ ପାଖରେ ଆପାତ ସୌସମ୍ୟ। ଆପାତ ସୌସମ୍ୟ କେତେବେଳେ ପୂର୍ଣ୍ଣ ସୌସମ୍ୟ ଆସିବ? ଯେଉଁଦିନ ଅମରତ୍ୱ ଆସିବ। ମୃତ୍ୟୁ କାହିଁକି ହେଉଛି? ଅମରତ୍ୱ ଆସିବ ବୋଲି। ଏକ୍ସକୁ ପଚରାଗଲା ଯେ ଆପଣ କାହିଁକି ଏଠିକି ଆସିଛନ୍ତି? ନା ଘରକୁ ଯିବି ବୋଲି। ଘରୁ କାହିଁ ଆସିଛନ୍ତି? ନା ଘରକୁ ଯିବି ବୋଲି। ଏଠି ରହିବି କି? ମୁଁ ଜାଣିଛି ଯେ ଏଠି ମୁଁ ରହିବି ନାହିଁ, କିନ୍ତୁ ଆସିଛି ଜାଣିକିରି ପୁଣି ଯିବା ପାଇଁ। ଠିକ୍ ନା ନାହିଁ? ମୁଁ ଆସିଛି କ'ଣ ପାଇଁ? ଯିବା ପାଇଁ। କିଏ ମୋତେ ଏତେ ବଡ଼ ଘଟାନ୍ତର କରେଇଦେବ, ମନରୁ ଆଉ ଗୋଟେ ମନ ତିଆରି କରେଇଦେବ, ପ୍ରାଣରୁ ଆଉ ଗୋଟେ ପ୍ରାଣ ତିଆରି, କେଡ଼େ କଥା କରେଇଦେବ କିଏ? ମୃତ୍ୟୁ। ତେଣୁ ସେ ଆପାତ ସୌସମ୍ୟ ଅଛି ଯେ ସିଏ ଯାହା କରିଛନ୍ତି, ଆମକୁ ଲାଗୁଛି ଭ୍ରାନ୍ତି। ସଙ୍ଗତି ଭିତରେ ସଜାଇ ରଖେ ଏକ ଅଦ୍ଭୁତ ସଂଶୟହୀନତା ଓ ଯଥାର୍ଥ ସାଧନର ସାମର୍ଥ୍ୟ ସହିତ ସତେ ଅବା ଏକ ନିପୁଣ ଯାଦୁକର ପରି ସେଗୁଡ଼ିକ ଏକ ସଂଲଗ୍ନ କରି ରଖେ। ଜନ୍ମ ପରେ ଜନ୍ମ ହଉ, ଚେତନା ପରେ ଚେତନା ହଉ, ସେ ତାକୁ ସଂଲଗ୍ନ କରିକିରି ସେ ରଖିଛନ୍ତି। ଆମକୁ ଯାହା ଲାଗୁଛି ଅବାଗ, ସେ ତାଙ୍କ ପାଇଁ ବାଗ। କାହା ପାଇଁ? ମାୟାଙ୍କ ପାଇଁ ତାହା ବାଗ। ଆମ ଜୀବବୁଦ୍ଧିର ଭୂମି ଉପରେ ଅତି ସୁଦକ୍ଷ ଭାବରେ ମାୟା ଆପଣା ଦ୍ୱାରା ଆରୋପିତ ନାନାବିଧ ବ୍ୟାକୃତି ଗୁଡ଼ିକୁ ସତ୍ୟ, ସମ୍ଭାବନା ଓ ବାସ୍ତବତା ରୂପେ ପ୍ରେରଣ କରିଥାଏ। ଆମକୁ ଯେଉଁ ବ୍ୟାକୃତି ମାନେ ଅଭିବ୍ୟକ୍ତି ଯେଉଁ ହେଇଛି, ନାନାବିଧ ଯେଉଁ ଆରୋପ କରାଯାଇଛି ଆମ ଜୀବନ ଉପରେ, ରୋଗ, ଶୋକ, ଜରା, ମୃତ୍ୟୁ, ଆମ ଜୀବନ ଉପରେ ସବୁ ଆରୋପ କରାହେଇଛି। କାହିଁକି ନା ତା ଭିତରେ ସମ୍ଭାବନା ଅଛି। କାହା ଭିତରେ? ଏଇ ଜୀବନର ଏତେ ଏତେ କଥା ଭିତରେ ଯେଉଁ କଥା ଗୁଡ଼ାକ ଅପୂର୍ଣ୍ଣତା ବୋଲି ଆମେ କହୁଛୁ, ତା ଭିତରେ ଗୋଟେ ସମ୍ଭାବନା ଅଛି, ତା ଭିତରେ ଗୋଟେ ସତ୍ୟ ଅଛି, ମାନେ ତାର ଆବଶ୍ୟକତା ଅଛି ଓ ବାସ୍ତବତା ମଧ୍ୟ ତାର ଅଛି। ତାହାର ଆବଶ୍ୟକତା ଓ ବାସ୍ତବତା ଅଛି। ମାୟା ଯାହା ସଂରଚନା କରିଛନ୍ତି କୌଣସି କଥାଟି ଭୁଲ ନୁହେଁ। ନା ରୋଗ, ତାହାର ବି ଆବଶ୍ୟକତା ଅଛି, ନହେଲେ ଶରୀର ଦିବ୍ୟ ଶରୀର ହୋଇପାରିବ ନାହିଁ। ସେ ବାଟ ଦେଇ ନଗଲେ, ପଙ୍କ ବାଟ ଦେଇ ନଗଲେ ପଦ୍ମ ଫୁଲ ତୋଳା ହୋଇପାରିବ ନାହିଁ। ଶୋକ ବାଟ ଦେଇ ନଗଲେ ମନର ଯେଉଁ ଯାହାକୁ ଆମେ କହୁଛୁ ଦିବ୍ୟ ମନ ହେବନି, ହେବନି। ମୃତ୍ୟୁ ବାଟ ଦେଇ ନଗଲେ ଅମରତ୍ୱ କସ୍ମିନ କାଳେ ଆସିବ ନାହିଁ। ଯାହା ଉପନିଷଦରେ ଲେଖା ହେଇଛି, ତୋର ମଙ୍ଗଳ ବିଧାନ କରିଅଛି ମରଣକୁ ଅମୃତ ସୋପାନ। ହେ ଭଗବାନ, ଏ ମରଣଟା ହେଉଛି ତୋର ଅମୃତ ବିଧାନ, ଏ ମୃତ୍ୟୁଟା ତୋର ଅମୃତ ବିଧାନ। କ'ଣ କରିଛି ନା ଗୋଟେ ଷ୍ଟେୟାର କେସ୍ କରିଛି, କରିଅଛି ମରଣକୁ ଅମୃତ ସୋପାନ କରିଛି। ତେଣୁ ଏ ତୋର ମଙ୍ଗଳ ବିଧାନ, ମୃତ୍ୟୁ ତୋର ମଙ୍ଗଳ ବିଧାନ। ଆମକୁ କିନ୍ତୁ କେତେ ଅଡ଼ୁଆ ଲାଗୁଛି ସତେ। ସମସ୍ତଙ୍କ କଥା ପୃଥିବୀ ପାଇଁ ସତ୍ୟ।
କିନ୍ତୁ ମାୟା ତାକୁ ରଚନା କରିଛନ୍ତି ଅମରତ୍ୱ ଆଣିବେ ବୋଲି। ତେଣୁ ସେ ଭିତରେ ସତ୍ୟ ଅଛି, ସମ୍ଭାବନା ଅଛି, ବାସ୍ତବତା ମଧ୍ୟ ଅଛି। ଯେତେବେଳେ ମନକୁ କୌଣସି ବାସ୍ତବ ପଦାର୍ଥ ନେଇ କାର୍ଯ୍ୟ କରିବାକୁ ଦିଆହୁଏ କିମ୍ବା ଆପଣାର କାର୍ଯ୍ୟ ଲାଗି ତାହାକୁ ଅନ୍ତତଃ ଏକ ଭୂମି ରୂପେ ବ୍ୟବହାର କରିବାର ଅବସର ମିଳେ, ସେତେବେଳେ ଆମର ମନ ସବୁଠାରୁ ସୁନିପୁଣ ଭାବରେ ଅତ୍ୟନ୍ତ ଦୃଢ଼ ବିଶ୍ୱାସର ସହିତ କାର୍ଯ୍ୟ କରିବାକୁ ସମର୍ଥ ହୋଇଥାଏ। ଆମ କଥା ଆସିଲା, ଆମେ ଯେତେ କାମ କରୁ ସେ ମନକୁ ମୂଳ କରିକିରି କାମ କରୁ। ମନର ମୂଳେ ଏ ଜଗତ। ଆଗ ମନରେ ବିଚାର କରୁ କି ସ୍ଥିର କରୁ କି ଭାବନା କରୁ, ପଛରେ ସେଇଟା କାର୍ଯ୍ୟରେ ପରିଣତ କରୁ। ଆସିବାକୁ ଭାବିଲୁ ବୋଲି ଆସିଲୁ, ଆସିସାରି କ'ଣ ଆସିବା କଥା ଭାବିବୁ ନା ଭାବି ସାରିକିରି ଆସିବୁ? ଭାବି ସାରିକିରି ଆସିବୁ। ତେଣୁ ମନ ଆଗ କାମ କରେ, କାର୍ଯ୍ୟ କରେ। ଆପଣାର କାର୍ଯ୍ୟ ଲାଗି ତ ଭୂମି ରୂପେ ବ୍ୟବହାର କରିବାର ଅବସର ମିଳେ ମନକୁ, ସେତେବେଳେ ତାର ଗୋଟେ ବିଶ୍ୱାସ ଥାଏ ଯେ ମୁଁ ହଁ ପହଞ୍ଚିବି, ହଁ ମୁଁ ଯିବି। ତାର ଯଦି ବିଶ୍ୱାସ ନଥିବ ମନର ନିଜ ଉପରେ, ତାହେଲେ ସେ ଆସିପାରିବ ନାହିଁ। ଖାଲି ଭାବିଲେ ମଧ୍ୟ ଯଥେଷ୍ଟ ହେବ ନାହିଁ। ଖାଲି ଭାବିବି ଯେ ମୁଁ କଟକ ଯିବି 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 ହେଲେ କ'ଣ କଟକ ଯିବି? ଆଗ ଭାବିବି, ତାପରେ ନିଜ ଉପରେ ଗୋଟେ ବିଶ୍ୱାସ ରଖିବି ଯେ ମୁଁ କଟକ ଯାଇ ସୁବିଧାରେ ପହଞ୍ଚି ପାରିବି। ଏ ଗୋଟେ ସୂକ୍ଷ୍ମ ସ୍ତରର କଥା ନୁହେଁ କି? ତାପରେ ମୁଁ ଯାତ୍ରା ଆରମ୍ଭ କରିବି। ଆମର ମନ ସୁନିପୁଣ ଭାବରେ ଦୃଢ଼ ବିଶ୍ୱାସର ସହିତ କାର୍ଯ୍ୟ କରିବାକୁ ସମର୍ଥ ହୋଇଥାଏ। ଅଥବା ତାହାର ଜ୍ଞାତ କୌଣସି ବିଶ୍ୱଶକ୍ତିକୁ ନେଇ ଯେତେବେଳେ ସେ କାରବାର କରିବା ସୁଯୋଗ ପାଏ, ସେତେବେଳେ ମଧ୍ୟ ସେ ଦୃଢ଼ ବିଶ୍ୱାସର ସହିତ କାର୍ଯ୍ୟ କରେ। ବିଶ୍ୱଶକ୍ତି ଯଦି ତାକୁ କିଛି ସହଯୋଗ କରେ, ବିଶ୍ୱଶକ୍ତି କହିଲେ କ'ଣ? ବିଶ୍ୱରେ ଅଛି ବହୁତ ପଜିଟିଭ୍ ଶକ୍ତି ଅଛି, ନେଗେଟିଭ୍ ଶକ୍ତି ବି ଅଛି। ସେ ଯଦି ପଜିଟିଭ୍ ଶକ୍ତି ଗୁଡ଼ାକର ସହାୟତା ନିଏ, ତାହେଲେ ଆହୁରି ତାର ଯାତ୍ରା ପଥ ଆହୁରି ବେଶୀ କ୍ଷିପ୍ର ହୁଏ, ଆହୁରି ବେଶୀ ସହଜ ହୁଏ। ଯଦି ପଜିଟିଭ୍ ଥଟ୍ ରଖି, ଶ୍ରୀ ଅରବିନ୍ଦ କହୁଛନ୍ତି, ଯାହା ସଂରଚନା ହୋଇଛି, ତୁମକୁ ଯେପରି ଭାବରେ ଜୀବନ ଦିଆଯାଇଛି, ତାହାକୁ ପଜିଟିଭଲି ନିଅ, ନେଗେଟିଭଲି ତାକୁ ନିଅନି। କାହିଁକିନା ମନ, ତୁମକୁ ମନ ହିଁ ଦିଆଯାଇଛି ଶ୍ରେଷ୍ଠ ସମ୍ପଦ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ, କାରଣ ଆତ୍ମାର ଆବିଷ୍କାର ହୋଇନି, ଚୈତ୍ୟ ସତ୍ତା ଆବିଷ୍କୃତ ହୋଇନାହିଁ। ବର୍ତ୍ତମାନ ମନ ହେଉଛି ରାଜା, ମନ ହେଉଛି ନେତା, ମନ ହୋଇଯାଇଛି ଆମର ପ୍ରଭୁ। ତେଣୁ ତ ଆମ ନାଁ ମଣିଷ ବା ମାନବ, ମନୁପୁତ୍ର। ତେଣୁ ମନ ତୁମକୁ ଯାହା ଦିଆଯାଇଛି ତାକୁ ପଜିଟିଭଲି ତୁମେ ନିଅ। ତେଣୁ ବିଶ୍ୱ ଶକ୍ତିକୁ ତୁମେ ଯଦି ବ୍ୟବହାର କରିବ, ବିଶ୍ୱରେ ଅଛି ସନ୍ତୋଷର ଶକ୍ତି ବି ଅଛି। ତୁମେ ଯଦି ସନ୍ତୋଷର ଶକ୍ତି ବ୍ୟବହାର କରିବ, ସାହସ ଅଛି, ଆତ୍ମବିଶ୍ୱାସ ଅଛି, ସବୁ କଥା ଗୁଡ଼ାକ ବିଶ୍ୱ ଶକ୍ତି ଭାବରେ ଅଛି। ସେତେବେଳେ ସେ ମଧ୍ୟ ଦୃଢ଼ ବିଶ୍ୱାସର ସହିତ କାର୍ଯ୍ୟ କରିଥାଏ। ମନରେ ଆସିବ ଆଗ୍ରହ, ପ୍ରେରଣା, ମନରେ ଆସିବ ଆନନ୍ଦ, ସାହସ। ବାସ୍ତବ ଭୂତାର୍ଥ ଗୁଡ଼ିକୁ ନେଇ କାରବାର କଲାବେଳେ ମନ ଆପଣାର ପଦକ୍ଷେପ ସମ୍ବନ୍ଧରେ ସମ୍ପୂର୍ଣ୍ଣ ନିଶ୍ଚିତ ଓ ଆସ୍ଥାବାନ ରହିଥାଏ। ମନ ଦୁଇ ପ୍ରକାର କାର୍ଯ୍ୟ କରେ। ଗୋଟେ ହେଉଛି ଭୌତିକ ପଦାର୍ଥକୁ ନେଇକରି କାର୍ଯ୍ୟ କରେ, ଆଉ ଗୋଟେ ସୂକ୍ଷ୍ମ ତତ୍ତ୍ୱକୁ ନେଇ ମଧ୍ୟ କାର୍ଯ୍ୟ କରେ। ଭୌତିକ କହିଲେ ଆମେ କହୁଛୁ ପଞ୍ଚଭୂତ। ପଞ୍ଚଭୂତକୁ ନେଇ ମନ କାରବାର କରେ, ପ୍ରାଣ ନୁହେଁ। ପ୍ରାଣୀ କ'ଣ ଆବିଷ୍କାର କରୁଛି? ପ୍ରାଣୀ କ'ଣ ଉଦ୍ଭାବନ କରୁଛି? କିଏ କରୁଛି? ମଣିଷ କରୁଛି। ମଣିଷ କାହା ମାଧ୍ୟମରେ କରୁଛି? ଆତ୍ମା ମାଧ୍ୟମରେ କରୁନି, ମନ ମାଧ୍ୟମରେ ମୋବାଇଲ ସେ ତିଆରି କରୁଛି। ମନ ଏଇଟା ହେଉଛି ପଞ୍ଚଭୂତକୁ ନେଇକି ସେ ତିଆରି କରୁଛି। ନହେଲେ ପଞ୍ଚଭୂତ ଭିତରେ ଆକାଶ ବି ଯାଉଛି, ମାଟି ଯାଉଛି, ପାଣି ଯାଉଛି, ପବନ ଯାଉଛି, ସବୁ ଯାଉଛି। ଆଉ ଗୋଟେ କଥା ଅଛି ଯେଉଁଗୁଡ଼ାକ ସୂକ୍ଷ୍ମ। ଏଇ ମନ ଆତ୍ମା ଆବିଷ୍କାର ପାଇଁ ମଧ୍ୟ ପ୍ରୟାସୀ ହେଉଛି ଆମ ଅଲକ୍ଷ୍ୟରେ। ନହେଲେ ଆମେ ଏଠିକି ଆସିନଥାନ୍ତୁ। ଏଠିକି କୌଣସି ମନର କୌଣସି ଭୂତାର୍ଥ, ଭୂତ ବୁଝ ନାହିଁ, ଭୂତ ମାନେ ସ୍ପିରିଟ୍ ନୁହଁ। ଆମେ ଏଇ ପଞ୍ଚଭୂତରୁ କ'ଣ ଗୋଟେ ଲାଭ ପାଇବା ପାଇଁ ଏଠିକି ଆସିଛୁ କି? ଆମେ ଏଇ ପାଠଚକ୍ରକୁ ଆସିଛୁ କ'ଣ ପାଇଁ?
ଚୈତସତ୍ତାର ଆବିଷ୍କାର ହେଉ ବା ଆତ୍ମାର ଆବିଷ୍କାର ହେଉ, କ'ଣ ଗୋଟେ କଥା ଆମେ ଏଠି ଆବିଷ୍କାର କରିବାକୁ ହୁଏତ ଗୋଟେ ଥରେ କ'ଣ ଆବିଷ୍କାର ହେଇଯିବ? ହେବନି। କିନ୍ତୁ ଆମକୁ ମନ ଆଣିଛି ସେଇ ସୂକ୍ଷ୍ମ ଆଡ଼ିକି ନେବାକୁ। ସ୍ଥୂଳ ଆଡ଼ିକି ନେଲେ ବିଜ୍ଞାନ ଆଡ଼ିକି ନେବ, ସୂକ୍ଷ୍ମ ଆଡ଼ିକି ମନ ନେଲେ ଆଧ୍ୟାତ୍ମିକତା ଆଡ଼ିକି ନେବ ବା ଆତ୍ମା ଆଡ଼ିକି ନେବ। ମନର ଦୁଇଟା ଆଡ଼ିକି ଗତି ଅଛି। ବିଷୟଗତ ଭାବରେ ଦୃଷ୍ଟ ଓ ଆବିଷ୍କୃତ ବାସ୍ତବତା ଗୁଡ଼ିକୁ ହିଁ ପୁଞ୍ଜି ରୂପେ ଗ୍ରହଣ କରି ଓ ସେଇଗୁଡ଼ିକରୁ ନୂତନ ସୃଜନା ଆଡ଼କୁ ଅଗ୍ରସର ହେବାର ଏ ପଦ୍ଧତିଟି ସକାଶେ ଭୌତିକ ବିଜ୍ଞାନ ଆଜି ଏପରି ବିପୁଳ ସଫଳତା ଲାଭ କରିଛି। ବୁଝିଗଲା? କେଡ଼େ ସୁନ୍ଦର ବୁଝେଇଦେଲେ। ବିଷୟଗତ ଭାବରେ ଏଇ ଯେଉଁ ବିଷୟ ସବୁ ଅଛି, ବିଷୟା ବିଷୟ ବୋଲିକିରି ଯାହାକୁ କୁହାଯାଉଛି ଶାସ୍ତ୍ରରେ, ସେଇ ବିଷୟ ଗୁଡ଼ିକୁ ଧରି କାରବାର କରିକିରି ସେ କ'ଣ କରୁଛି ନା ବିଜ୍ଞାନ କରୁଛି। ଏଇ ଯେତେ ଯନ୍ତ୍ରପାତି, ପ୍ରଯୁକ୍ତି ବିଦ୍ୟା, କି ସେ ମଙ୍ଗଳ ଗ୍ରହକୁ ଯାନ ପଠେଇବା, ଚନ୍ଦ୍ରରେ ପଦାର୍ପଣ କରିବା, ଗବେଷଣା କରିବା ମହାକାଶ ସମ୍ପର୍କରେ, ଏବଂ ଏ ଟିଭି ହେଉ, ଫ୍ରିଜ୍ ହେଉ, ମୋବାଇଲ ହେଉ, ଲ୍ୟାପଟପ୍ ହେଉ, ଯାହା ଯାହା ସେ କରୁଛି, ଇଏ ହେଉଛି ବିଷୟଗତ କଥାକୁ ନେଇ ସେ କରୁଛି। ତାକୁ ଆମେ ବିଜ୍ଞାନ ନାଁ ଦେଇଛୁ। ନୂତନ ସୃଜନା ଆଡ଼କୁ ସେ ନେଉଛି, କେତିକି ହେଇଛି ବୁଝିଯାଉଛି, ଆଉ କେତିକି ହେବା ଦରକାର ତାକୁ ସେ ଗବେଷଣା କରୁଛି ଓ ପାଉଛି। ରେଡ଼ିଓ ହେଲା, ଶବ୍ଦ ଯାଉଛି, ଚିତ୍ର ଯାଆନ୍ତାନି। ଯେତିକି ହେଇଛି ତାକୁ ପୁଞ୍ଜି କଲା, ଆଉ ପାଦେ ଆଗକୁ ଯିବାକୁ ଚାହିଁଲା ମନ। ମାତ୍ର ଏକଥା ଅତି ସ୍ପଷ୍ଟ ଯେ ବିଶ୍ୱମାୟା ସମ୍ବନ୍ଧରେ ଯାହା କୁହାଯାଇଥାଏ, ଭୌତିକ ବିଜ୍ଞାନର ଏ କ୍ଷେତ୍ରରେ ସେଭଳି କୌଣସି ଭ୍ରାନ୍ତିର ସୃଷ୍ଟି କରାଯାଏ ନାହିଁ। ବିଶ୍ୱମାୟା ଆଉ ବିଜ୍ଞାନ ଅଲଗା କଥା। ବିଶ୍ୱମାୟାର ବିଜ୍ଞାନ ହେଉଛି ଗୋଟେ ଅଂଶ। ବିଶ୍ୱମାୟା ହେଉଛି ବିରାଟ ବିଜ୍ଞାନ। ବିଜ୍ଞାନ ଯାହା ପରେ ପରେ ଯାହାକୁ ଗବେଷଣା କରି କରୁଛି, ବିଶ୍ୱମାୟା ତାକୁ କରିସାରିଛି, କେବଳ ତାକୁ ଗୋଟେ ଆବୃତ କରି ରଖିଛି, ତାକୁ ସେ ଗବେଷଣା କରି କାଢ଼ୁଛି। ଉଦାହରଣ ଦେବା, ବିଜ୍ଞାନ ଏ ମଣିଷ ବୈଜ୍ଞାନିକ ହେବା ଆଗରୁ, ବିଜ୍ଞାନ ଗବେଷଣା କରିବା ଆଗରୁ ବା ମଣିଷ ଆସିବା ଆଗରୁ ପଦ୍ମଫୁଲ ଫୁଟୁଥିଲା କି ନାହିଁ? ପଦ୍ମଫୁଲର ପାଖୁଡ଼ାକୁ ଏଡ଼େ ସୁନ୍ଦର ସଜେଇଲା କିଏ? ମୁଁ କହୁଛି ଆମ ଦେଶରେ ଆମେ ଆମ୍ବ ଗଛ ଉଦାହରଣ ଦେବା। ଆମ୍ବ ଗଛ ଥିଲା କି ନାହିଁ ମଣିଷ ଆସିବା ଆଗରୁ? ଆମ୍ବ ପତ୍ରକୁ କିଏ ଏମିତି ସଜାଡ଼ିଛି? ଆମ୍ବ ପତ୍ରର ଉଦାହରଣ କହୁଛି ଯେ ଗଛପତ୍ର ଆଗରୁ ଥିଲେ। ଗଛର ପତ୍ର ସଜ୍ଜା, ସବୁ ଗଛର ପତ୍ର ସଜ୍ଜା ଅଲଗା, ସବୁ ଗଛର ପତ୍ର ସଜ୍ଜା ଅଲଗା। ପୃଥିବୀରେ ଏପରି ନାହିଁ ଗଛ ଦୁଇଟା ଗଛ ସମାନ ହେଇଯିବ ପତ୍ର ସଜ୍ଜାରେ। ପ୍ରତି ଗଛର ଗ୍ରୀନନେସ୍ ଅଲଗା। ସଜନା ଗଛର ଯେମିତି ଗ୍ରୀନନେସ୍, ବଉଳ ଗଛର ଗ୍ରୀନନେସ୍ ସେମିତି ନୁହଁ। କିନ୍ତୁ ଗ୍ରୀନ୍ ସବୁଜ, ସବୁଜତା ଭିତରେ ମଧ୍ୟ କେତେ ପାର୍ଥକ୍ୟ ଅଛି। ଏ ହେଉଛି ବିଶ୍ୱମାୟାର କାମ। ସେ ସବୁ ଆଗରୁ ସବୁ ଏତେ ଭାବରେ ସେ ଦୂରଦୃଷ୍ଟି ସହିତ କରିଛି ଯେ ତାକୁ କଳ୍ପନା କରିବା ସହଜ ନୁହେଁ। ଆଉ ବିଜ୍ଞାନ ସେଇଥିରୁ କିଛି କିଛି ଆଣୁଛି, ପ୍ରମାଣ କରୁଛି। ବିପୁଳ ସଫଳତା ବିଶ୍ୱମାୟା ଭୌତିକ ବିଜ୍ଞାନ ସେଭଳି କୌଣସି ଭ୍ରାନ୍ତିର ସୃଷ୍ଟି କରାଯାଏ ନାହିଁ। ଭୌତିକ ବିଜ୍ଞାନ କ୍ଷେତ୍ରରେ କୌଣସି କିଛି ବିଶ୍ୱମାୟାରେ କୌଣସି ଭ୍ରାନ୍ତି ନାହିଁ। ଭୌତିକ ବିଜ୍ଞାନର କ୍ଷେତ୍ରରେ କେବଳ ଶୂନ୍ୟ ଉପରେ ଅସତ୍ ପଦାର୍ଥର ସୃଷ୍ଟି କରି ତାହାକୁ ଆପାତ ବାସ୍ତବ ରୂପେ ଚଳାଇ ନେବାକୁ ଚେଷ୍ଟା କରାଯାଏ ନାହିଁ। ଭୌତିକ ବିଜ୍ଞାନ ସବୁବେଳେ ପଞ୍ଚଭୂତକୁ ଭିତ୍ତି କରି ଗଠିତ। ଆକାଶ ବି ଗୋଟେ ଭୂତ, ମାଟି ତ ଭୂତ, ପାଣି ଇତ୍ୟାଦି। ସେ ସବୁବେଳେ ଗୋଟେ ପଞ୍ଚଭୂତରୁ ଗୋଟେ ଭୂତକୁ ଆଶ୍ରୟ କରିକି ରହିଥିବ। ବସ୍ତୁରୁ କେବଳ ଯାହା କିଛି ସମ୍ଭବ, ମନ ବସ୍ତୁ ଭିତରୁ କେବଳ ତାହା ହିଁ ସୃଷ୍ଟି କରିପାରେ ବିଜ୍ଞାନ ମାଧ୍ୟମରେ। ଗୋଟେ ବସ୍ତୁରୁ ଆଉ ଗୋଟେ ବସ୍ତୁ ସୃଷ୍ଟି କରିବ। ପ୍ରକୃତିର ଶକ୍ତି ଗୁଡ଼ିକ ମଧ୍ୟରୁ କେବଳ ଯେତିକିକୁ ଉପଲବ୍ଧି କରିପାରିବା କି ମନର ସାମର୍ଥ୍ୟ ରହିଛି, କେବଳ ସେଇଗୁଡ଼ିକ ହିଁ ନେଇ ହିଁ ମନ କାର୍ଯ୍ୟ କରିପାରେ। ଆଉ ଟିକେ ବୁଝେଇଲେ, କହିଲେ ପ୍ରକୃତି ଭିତରେ ପ୍ରକୃତିର କେତେ, ପ୍ରକୃତିର ଶକ୍ତି ହେଉଛି ବିଶ୍ୱ ମାୟାର ଶକ୍ତି। ତା ଭିତରୁ ଯେତେବେଳେ ଯେତିକି ଦରକାର ସେ ସେତିକି ଚୁମୁଟିକିରି ଆଣୁଛି। କିଏ? ବିଜ୍ଞାନ। କାହା ମାଧ୍ୟମରେ? ମନ ମାଧ୍ୟମରେ। ମନ ମାଧ୍ୟମରେ ବିଜ୍ଞାନ ଯେତିକି ସମୟ 100 ବର୍ଷ ତଳେ ଯେତିକି ଦରକାର ଥିଲା ଆଣିଥିଲା, 500 ବର୍ଷ ତଳେ ଯେତିକି ଦରକାର ଥିଲା ଆଣିଥିଲା। ଯେତେବେଳେ କଞ୍ଚା ମାଂସ ଖାଉଥିଲା, ନିଆଁର ଆବିଷ୍କାର କରିଥିଲା, ସେତେବେଳେ ସେତିକି ଦରକାର ଥିଲା। ପକ୍ଷୀଟେ ପଡ଼ିଗଲା, ନିଆଁ ଜଳୁଥିଲା ଅରଣ୍ୟରେ, ପକ୍ଷୀଟେ ପଡ଼ିଗଲା, ଏଇଟା କ'ଣ ଲାଗୁଛି? ଏ ଭଲ ଲାଗୁଛି ତ, ଏ ନିଆଁରେ ପଡ଼ିକିରି ଖାଇବା, ସେ ବି ଗୋଟେ ବୈଜ୍ଞାନିକ ଆବିଷ୍କାର। ଆମ ପାଇଁ ସିନା ଲାଗୁଛି ସେଇଟା ଅବାଗ, କିନ୍ତୁ ସେଇଟା ବି ଦିନେ ଥିଲା। ତତ୍କାଳ ପାଇଁ ତାହା ଥିଲା ଗୋଟେ ପ୍ରକୃତିର ସେତିକି ସେ ଆବିଷ୍କାର କରିଥିଲା। କ୍ରମେ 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 ଏତେ ବାଟ ଆସି ଏତେ କଥା କଲାଣି, ଆହୁରି କେତେ କଥା କରିବାକୁ ଅଛି। ପ୍ରକୃତିର ସତ୍ୟ ଓ ସମ୍ଭାବନା ମଧ୍ୟରେ ଆଗରୁ କେବଳ ଯାହା କିଛି ନିହିତ ହୋଇ ରହିଛି, ପ୍ରକୃତିର ସତ୍ୟ ଆଉ ସମ୍ଭାବନା, ପ୍ରକୃତିର ବିଶ୍ୱମାୟାର ଯେଉଁ ସତ୍ୟ ଅଛି ଆଉ ସମ୍ଭାବନା ଅଛି, ସେ ତାକୁ ହିଁ ଚୁମୁଟିକିରି ଟିକେ ଟିକେ ଆଣୁଛି। କିଏ? କାହା ମାଧ୍ୟମରେ? ମନ କେବଳ ତାରି ଉଦ୍ଭାବନ ବା ଆବିଷ୍କାର କରିପାରେ। ମାତ୍ର ଅପରପକ୍ଷରେ ସେ ଯାବତୀୟ ସୃଜନ ଲାଗି ହୁଏତ ଆପଣା ଭିତରୁ ଅଥବା ଉର୍ଦ୍ଧ୍ୱ ଦେଶରୁ ପ୍ରେରଣା ପାଇଥାଏ। କିଏ ପାଇଥାଏ? ମନ ପାଇଥାଏ। ମନ ଗୋଟେ ପ୍ରେରଣା ନ ପାଇଲେ ଜମାରୁ ସେଥିରେ ଲାଗି ରହିବନି। ରଞ୍ଜନ ରଶ୍ମି ଆବିଷ୍କାର ହେବ, ସେ ଗୋଟେ ପ୍ରେରଣା ପାଉଛି, ହଁ ହେବ, ହଁ ହେବ, ହଁ ହେବ, କେତେ କଷ୍ଟ ପଡ଼ିଲା, କେତେ କଷ୍ଟ ପଡ଼ିଲା, ତଥାପି ଆତ୍ମା ଆବିଷ୍କାର କରିନି ମ ରଞ୍ଜନ ରଶ୍ମି, ମନ ଆବିଷ୍କାର କରିଛି। ତେଣୁ ସିଏ ହଁ ହେବ, ହଁ ହେବ, ତା ଭିତରେ ଗୋଟେ ପ୍ରେରଣା ଦେଇଛି, ଏ ପ୍ରକୃତି ଦେଇଛି ଯେ ଏସବୁ କଥା ମୁଁ ରଖିଛି, ହେ ମନ, ଏ ବୈଜ୍ଞାନିକକୁ କହିଛି ମା, ଆମକୁ କାହିଁ କହିବ, ତୁମର ସାମର୍ଥ୍ୟ ଅଛି, ତାକୁ ଟିକେ ଖୋଳିକିରି ଚୁମୁଟିକିରି ଆଣ। ଯିଏ କରିଛି ତାର ତ ସେ ମନ, ମଣିଷର ମନ ନା। ମାତ୍ର ସେଗୁଡ଼ିକ କେବଳ ସତ୍ୟ କିମ୍ବା ଅନ୍ତର୍ନିହିତ ସମ୍ଭାବନା ହୋଇଥିଲେ ଯାଇ ସେଇ ପ୍ରେରଣା ସବୁ କୌଣସି ରୂପ ନେଇପାରେ। ତା ଭିତରୁ ନ ଆସିଲେ ହେବନି। ବିଜ୍ଞାନର ଗବେଷଣା ସମସ୍ତେ କରିପାରିବେ ନାହିଁ। ଯାହା ଭିତରୁ ଆସିବ ପ୍ରେରଣା, ଆତ୍ମବିଶ୍ୱାସ, ସେ ହିଁ ତାହା କରିପାରିବ। ତେଣୁ ବୈଜ୍ଞାନିକଙ୍କ ବାଟ ଦେଇ ବିଜ୍ଞାନ କାର୍ଯ୍ୟକାରୀ ହୁଏ। ଆଉ ପ୍ରକୃତି ଭିତରେ ସବୁ କଥା ସୂକ୍ଷ୍ମ ଆଉ ରହସ୍ୟ ଭାବରେ ଅଛି। ଏଇ ମୋବାଇଲର ଉଦ୍ଭାବନ ଏ ବି ପ୍ରକୃତି ଭିତରେ ସବୁ ଅଛି, ଏମିତି ହେଇପାରିବ। ତେଣୁ ସେଇଟା ଉଦ୍ଭାବିତ। ଏରୋପ୍ଲେନ୍ ପ୍ରକୃତି ଭିତରେ ତାର ଅଛି ରହସ୍ୟ, ଆମେ ଜାଣିପାରିବୁନି। ବୈଜ୍ଞାନିକଟେ ଦେଖିଲା ଯେ ଚଢ଼େଇ ତ ଉଡ଼ିପାରୁଛି, କେମିତି ଉଡ଼ୁଛି ତ, କେମିତି କାହିଁ ପଡ଼ିଯାଉନି, କ'ଣ ଉଡ଼ୁଛି, କାହିଁ କେମିତି ଉଡ଼ୁଛି, କେମିତି ଉଡ଼ୁଛି, କେମିତି, ତା ଭିତରେ ଗୋଟେ ଆତ୍ମବିଶ୍ୱାସ ଆସିଲା। ପ୍ରକୃତି ଦେଲା, ହେ ବୈଜ୍ଞାନିକ, ତୋ ଭିତରେ ଗୋଟେ ଆତ୍ମ ଦେଲି ବିଶ୍ୱାସ, ତୁ ଚଢ଼େଇକି ଦେଖିକିରି ବୁଝିପାରିବୁ। ଆଉ ଇଏ ଖାଲି ଟିକଟ କାଟିକି 4 ମାସ ଆଗରୁ ଏରୋପ୍ଲେନ୍ରେ ଯିବା ଆସିବା କରିବେ, ଇଏ କିଛି। ସେଇ ବୈଜ୍ଞାନିକ ଲାଗିଲା ଲାଗିଲା, କମ୍ କଷ୍ଟ, ସେ ପରା ଏ ଯେଉଁ କ'ଣ ବାନ୍ଧିକିରି, କୁଲା ବାନ୍ଧିକି ଡେଇଁ ପଡ଼ିଲା। ଅଲିଭର ରାଇଟ୍, ୱିଲଭର ରାଇଟ୍ ପୁରା ଡେଇଁ ପଡ଼ିଲେ ଦୁଇ ଭାଇ। କିନ୍ତୁ ଆଉ ଆଉ ବୈଜ୍ଞାନିକ ହଦେଇ ଗଲେ କି ନା, ତାକୁ ଜାରି ରଖି ସତ ହେଲା। ହେଲେ ପ୍ରକୃତି ରହସ୍ୟ କରି ରଖିଛି। ଜଳରେ ବୁଡ଼ିଲା ଜାହାଜ, ପାଣି ପଶୁନି ତ, କାହାକୁ ଦେଖିଲା? ମାଛ। ମାଛ ତ ବୁଡ଼ିକି ଯାଉଛି, କାହିଁ ତା ଆଖିରେ ପାଣି ପଶୁନି, ତା ନାକରେ ତ ପାଣି ପଶୁନି। ତାକୁ ସେଇଟା ଲାଗିଲା, ଲାଗି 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 ସେ ସେଠୁ ଗୋଟେ ଆବିଷ୍କାର, ଇଏ ଗୋଟେ ଉଦ୍ଭାବନ କଲା। ମନ ସ୍ୱୟଂ କିଛି ହେଲେ ଉଦ୍ଭାବନ କରେ ନାହିଁ। କିଏ ମନକୁ ପ୍ରେରଣା ଦିଏ? ପ୍ରକୃତି ପ୍ରେରଣା ଦିଏ। ମୋ ଭିତରେ ଏସବୁ କଥା ଅଛି, ତୁ ଆବିଷ୍କାର କର, ତୁ ଉଦ୍ଭାବନ କର। କାରଣ ଯାହା ସତ୍ୟ ନୁହେଁ କି ସମ୍ଭବ ନୁହେଁ, ସେଭଳି କିଛି ଗଢ଼ି ଠିଆ କରାଇବାକୁ ବାହାରିଲେ ମନ ତାକୁ ସୃଷ୍ଟି କରିବାରେ ଆଦୌ ସଫଳ ହୁଏ ନାହିଁ। ମନକୁ ସେମିତି ପ୍ରେରଣା ଆସିବନି। ଯାହା ସମ୍ଭବ ନୁହେଁ ସିଏ ତାହା ପ୍ରେରଣା ଆସିବନି କି ସେ ତାହା କରିବ ନାହିଁ। କଷ୍ଟ ପଡ଼ିପାରେ, ଜଣେ ନ କଲେ ଆଉ ଜଣେ କରିପାରେ, ଆଉ ପରେ ଆଉ ଜଣେ କରିପାରେ, ଏମିତି ବର୍ଷ ବର୍ଷ ବିତି ଯାଇପାରେ, ପରୀକ୍ଷା ନିରୀକ୍ଷା ହେଇପାରେ, ବହୁତ ପରୀକ୍ଷା ନିରୀକ୍ଷା। କିନ୍ତୁ ଯେଉଁଟା ହାଇପୋଥେସିସ୍ ହେଇନାହିଁ ସେ କେବେ ହେଲେ ଥେସିସ୍ରେ ପରିଣତ ହେଇପାରିବନି, ସେ କେବେ ରେଜଲ୍ଟ ତାର ଆସିବନି। ଏଇ ଯେଉଁ କଥାଟା ଏଇଟା ହେବ, କରଉଛି କିଏ? ପ୍ରକୃତି କରଉଛି ଯେ ତୁ ଦିନେ ଉଡ଼ିପାରିବୁ, ଦେଖ ମୁଁ କେମିତି ଉଡ଼େଇଛି, ଚଢ଼େଇକି ତାକୁ ଲକ୍ଷ୍ୟ କର ଏବଂ ତୁ ଦିନେ ଉଡ଼ିପାରିବୁ ଏ ବିଶ୍ୱାସ ରଖ। ମୁଁ କେମିତି ମାଛକୁ ବୁଡ଼େଇଛି ଦେଖ, ତୁ ସେମିତି ବୁଡ଼ି ପାରିବୁ, ଏ କଥାଟା ତୁ ଲକ୍ଷ୍ୟ ରଖ। କିଏ କହିଲା? ପ୍ରକୃତି କହିଛି ବୈଜ୍ଞାନିକକୁ। ମାତ୍ର ହଁ, ଯାହା ସେଇଟା ହେବନି, ପ୍ରକୃତି ଯେଉଁଟା ପ୍ରେରଣା ନ ଦେବ ଭିତରୁ ବୈଜ୍ଞାନିକକୁ, ସେ କରିବ, ସେ କରିବନି, ସେ ସେଠିକି ଯିବନି, ସେ ବାଟକୁ ଯିବନି। ତାକୁ ଠିକ୍ ଠିକ୍ ନ ଲାଗିଲେ ସେ ଗବେଷଣା ଆରମ୍ଭ କରିବନି। ମାତ୍ର ଅନ୍ୟ ପକ୍ଷରେ ଯଦି ମାୟା ପରମ ସତ୍ୟବସ୍ତୁକୁ ଭିତ୍ତି କରି ହିଁ ସୃଷ୍ଟି କରୁଥାଏ, ମାତ୍ର ତଥାପି ସତ୍ୟବସ୍ତୁ ସହିତ କୌଣସି ସମ୍ବନ୍ଧ ରଖୁନଥିବା ଆହୁରି ଏକ ସୌଧ ସେ ସତ୍ୟବସ୍ତୁ ଉପରେ ଗଢ଼ି ଦେଉଥାଏ। କିନ୍ତୁ ମାୟାର କାମ ହେଉଛି କ'ଣ ନା ସେ ଦୁଇଟା ଯାକ କଥାକୁ ବଡ଼ ସମାନ ସମାନ କରି ରଖିଥାଏ। ମାୟାର କଥା ହେଉଛି ପୂର୍ଣ୍ଣତା ଆଣିଦେବନି, ମାତ୍ର ପୂର୍ଣ୍ଣତା ଆଡ଼କୁ ନବ ଅପୂର୍ଣ୍ଣତା ମାଧ୍ୟମରେ। ଅପୂର୍ଣ୍ଣତାରୁ ପୂର୍ଣ୍ଣତା ଆଡ଼କୁ ଯିଏ ନିଏ ମାୟା। ପୂର୍ଣ୍ଣତାକୁ ଅପୂର୍ଣ୍ଣତାରେ ପରିଣତ କରିଛି କିଏ? ମାୟା। ତେଣୁ ମାୟା ଯଦି ତାହେଲେ ତ ନଥାନ୍ତା, ଏକ ହୋମ ବହୁଶ୍ୟାମ, ତାହେଲେ ସେ ଥାନ୍ତେ ସୂକ୍ଷ୍ମ ଭାବରେ, କାହିଁକି ଏତେ କଥା ହେଲା? ଯଦି ଏତେ କଥା ହେଇଗଲା, ହଁ ଠିକ୍ ଅଛି, ଓମ୍ ତତ୍ ସତ୍, ଠିକ୍, ସେ ତୁମେ ଅଟ, ଠିକ୍ ଯେ, ତାହେଲେ ତ ଅଟ, ଆଉ କ'ଣ? ତାହେଲେ ତ ଦିବ୍ୟ ଶରୀର, ଦିବ୍ୟ ପ୍ରାଣ, ଦିବ୍ୟ ମନ ହେଇସାରିଥାନ୍ତା, ସିଆଡ଼ୁ ଆସିଥାନ୍ତା, ଅସୁବିଧା କ'ଣ? ତମର ୟା ଭିତରେ ସମ୍ଭାବନା ଅଛି ତତ୍ ସତ୍ ହେବାର ବୋଲି ଏ କଥାଟା କୁହାଯାଇଛି। ଏ ଶରୀର ଦିବ୍ୟ ଶରୀର ହେବାର ସମ୍ଭାବନା ଅଛି ବୋଲି ତମକୁ ଏ ଶରୀର ଦିଆଯାଇଛି। ତମକୁ ମଣିଷ ଶରୀର ପର୍ଯ୍ୟନ୍ତ ଅଣା ହେଇଛି, ପ୍ରକୃତି ଆଣିଛି, ପ୍ରକୃତି ଆଣିଛି। ତାର ଲକ୍ଷ୍ୟ ଏଇ ମଣିଷ ଶରୀରକୁ ସେ କରିବ ଅତିମାନସର ଅତିମାନବର ଶରୀର କରିବ ବୋଲି ପ୍ରକୃତି ଏପର୍ଯ୍ୟନ୍ତ ଆଣିଛି ଶରୀରକୁ, ପ୍ରାଣକୁ ସେମିତି, ମନକୁ ସେମିତି। ହଁ, ସତ୍ୟବସ୍ତୁ ସହିତ ସମ୍ବନ୍ଧ ନ ରଖିଥିବା ଗୋଟେ ଗୋଟେ କଥା ମଧ୍ୟ ପ୍ରକୃତି କରିଛି। କାହିଁକି ନା ଗାଡ଼ିଟାକୁ ଚଲେଇବା ବ୍ୟବସ୍ଥା କରିଛି, ପବନଟାକୁ କହୁଛି ତୁ ରୋକ। ଦାଦା, ଗାଡ଼ିଟା କହୁଛି ତୁ ଚାଲିବୁ, ସେଟା ପବନକୁ ଲଗେଇ ଦେଇଛି, ତୁ ତାକୁ ରୋକିବୁ, ପବନ କାଟିକିରି ଯିବୁ। ଆତ୍ମାକୁ କହିଛି ଯେ ତୁ ପରମାତ୍ମାଙ୍କ ସାଙ୍ଗରେ ଆସିଛୁ ଯୋଗ ହେବାକୁ, ଅହଂକୁ କହିଛି ତାକୁ ମଝିରେ ରୋକ କରିବୁ, ବାରମ୍ବାର ରୋକ କରିବୁ। ଯେତେବେଳେ ସେ ଭଗବାନଙ୍କ ନାମ ନେବ ତୁ ଗୋଡ଼ ସେତିକିବେଳେ ଟାଣିବୁ, ଯେତେବେଳେ ସେ ତୋ ଆଡ଼ିକି ଟିକେ ଆଗ୍ରହୀ ହେବ, ତୁ ସେତିକି ବେଳେ ସବୁ ଗୋଳମାଳ କରିବୁ। ଯେତେବେଳେ ସିଏ ପାଠଚକ୍ରକୁ ଯିବାକୁ ଆରମ୍ଭ କରିବ, ସେତିକି ବେଳେ ବନ୍ଧୁବାନ୍ଧବଙ୍କୁ ଆଣି ପହଞ୍ଚେଇ ଦେବୁ। ତୁ ସେତିକି ବେଳେ ଚାହିଁଥିବୁ ପହଞ୍ଚେଇବୁ, ଯେମିତି ସେ ନ ଯାଇ ପାରିବ। ଏମିତି କଥା କିଏ ଲେଖିବ? କିଏ ପୃଥିବୀରେ କିଏ ଲେଖିବ? ପ୍ରଭୁଙ୍କ ଛଡ଼ା କିଏ ଲେଖିବ କି? ଇତି ସତ କଥା। ସେ ଦୁଇଟା କଥା ତାକୁ କହିଛି, ତୁ ରୋକିବୁ ଗାଡ଼ିକି ଜମା ଆଗକୁ ଛାଡ଼ିବୁନି, ଗାଡ଼ିକି କହିଛି ତୁ ଆଗକୁ ଯିବୁ। ଯଦି ତେବେ ମାୟାକୁ ଆମେ ସତ୍ୟବସ୍ତୁର ଏକ ସତ୍ୟ କିମ୍ବା ଅନ୍ତର୍ନିହିତ ସମ୍ଭାବନା ବୋଲି କଦାପି କହିପାରିବା ନାହିଁ। ତେଣୁ ମାୟାକୁ ଆମେ ଯଦି ଏମିତି ଗଢ଼ି ଦେଉଥାଏ, ସେ ମାୟାକୁ ଆମେ ସତ୍ୟବସ୍ତୁର ଏକ ସତ୍ୟ କିମ୍ବା ଅନ୍ତର୍ନିହିତ ସମ୍ଭାବନା ବୋଲି କହିପାରିବା ନାହିଁ। ଆମେ ତାକୁ ଗୋଟେ ଅନ୍ତର୍ନିହିତ ସମ୍ଭାବନା ବୋଲି କହିବାନି, ତାହା ଗୋଟେ ବାସ୍ତବତା, ତାହା ଗୋଟେ ଜୀବନ୍ତ ବାସ୍ତବତା, ତାହା ଗୋଟେ ସତ୍ୟ। ତା ନହେଲେ ଓ ସେଟା ରିଲେଟିଭ୍ ଟ୍ରୁଥ୍ ହଉ, ତାହା ଗୋଟେ ସତ୍ୟ। ଏ ଯେଉଁ ବୃଥା ମିଥ୍ୟା ଏମିତି କହି ଯେଉଁ କାଟି ଦେଇଛନ୍ତି ନା, ଶ୍ରୀଅରବିନ୍ଦ କହୁଛନ୍ତି ନୋ ନୋ ନାଇଁ, ମାୟା ସତ୍ୟ, ବ୍ରହ୍ମ ସତ୍ୟ, ଜଗତ ବି ସତ୍ୟ। କାରଣ ତାଙ୍କ ଭିତରେ ବାସ୍ତବତା ଅଛି। ସେ ସେମିତି ସେମିତି କରି ସିଏ କରିଛନ୍ତି, ପବନ ସୃଷ୍ଟି କରିକି ରୋକୁଛନ୍ତି, ସିଏ ପୁଣି ଆଗକୁ ନେବାକୁ ଭିଡ଼ୁଛନ୍ତି, ସିଏ ତଳକୁ ଟାଣନ୍ତି, ସିଏ ଉପରକୁ ଭିଡ଼ନ୍ତି ସିଏ। ଆଉ ଯୋଡ଼େ ଭଗବାନ ନାହାନ୍ତି କି ଯୋଡ଼େ ମାୟା ନାହିଁ। ଯିଏ ଟାଣୁଛି ଉପରକୁ ସେଇ ପୁଣି ଟାଣୁଛି। ଏ ଟଣା ଭିଡ଼ା ଟଣା ଭିଡ଼ାରେ ମଣିଷ ମଝିରେ ଅଛି। ସେ ତାକୁ କେତେ କେତେ ସେ ଯିବ ସେ ତା ଉପରେ ନିର୍ଭର କରୁଛି। ସେଥିପାଇଁ ସେ କହୁଛନ୍ତି, ହେ ଦେଶ ମନୁଷ୍ୟ ମହାଦେଶ ସକଳ ବାଛି ନିଅ, ଅନ୍ୟ ପନ୍ଥା ନାହିଁ, ସତ୍ୟ ବା ରସାତଳ। ତାହେଲେ ମୁଇଁ ଟାଣୁଛି ତମକୁ, ତମକୁ ରସାତଳ ଭଲ ଲାଗୁଛି, ଯାଅ। ନାଇଁ ମୋତେ ଭଲ ଲାଗୁନି, ଆସେ। ମୁଇଁ ହିଁ ସବୁ କରି କରାଉ, ଅନ୍ୟ ଗତି ନାହିଁ। ତେଣୁ ଶୋଭା ପଦାର୍ଥମାନ ସୃଷ୍ଟି କରେ। ଯଦି ମାୟା ସତ୍ୟବସ୍ତୁର ଉପାଦାନକୁ ନେଇ ହିଁ ସୃଷ୍ଟି କରୁଥାଏ, ତେବେ ସେଥିରୁ ଯେ ଏପରି ପଦାର୍ଥମାନ ସୃଷ୍ଟି କରେ ଯାହାକି ତା ପାଖରେ ଆଦୌ ସମ୍ଭବ ନୁହେଁ କିମ୍ବା ତାହାର ଅନୁରୂପ ନୁହେଁ। କାରଣ ମାୟା କେବଳ ଆକାର ହିଁ ସୃଷ୍ଟି କରେ ଏବଂ ପରମ ସତ୍ୟବସ୍ତୁକୁ ଏକ ଆକାର ରହିତ ସତ୍ତା ବୋଲି ସ୍ୱୀକାର କରାଯାଏ, ତାକୁ ସ୍ୱଭାବତଃ ଅରୂପ ବୋଲି କୁହାଯାଏ। ମାୟା କେବଳ ବିଶେଷ ଓ ବ୍ୟାକୃତିର ହିଁ ସୃଷ୍ଟି କରେ ଏବଂ ପରମ ସତ୍ୟବସ୍ତୁକୁ ଏକାନ୍ତ ନିର୍ବିଶେଷ ବୋଲି ଅନୁମାନ କରାଯାଏ। ମାୟା କ'ଣ କରେ ନା ବସ୍ତୁ ସୃଷ୍ଟି କରେ, ଭୂତ ସୃଷ୍ଟି କରେ, ବିଶ୍ୱ ସୃଷ୍ଟି କରେ, ଦୃଶ୍ୟମାନ କଥା ସୃଷ୍ଟି କରେ, ଶୁଣିବା କଥା ସୃଷ୍ଟି କରେ। ଏଗୁଡ଼ା ସବୁ ସେ ମାୟାର କାମ। କିନ୍ତୁ ଗୋଟେ ନିର୍ବିଶେଷ ଅଛନ୍ତି ଯାହାକୁ ସେ ବିଶେଷ କରିଛି, ଗୋଟେ ନିର୍ଗୁଣ କଥା ଅଛନ୍ତି ଯାହାକୁ ସେ ସଗୁଣ କରିଛି, ଯେ ଗୋଟେ ନିରାକାର ଅଛନ୍ତି ଯାହାକୁ ସେ ସାକାର କରିଛି, ଏତକ କରିଛି। ଆଉ ନିର୍ବିଶେଷ ଆଡ଼କୁ ବିଶେଷକୁ ନେବାକୁ ତାର ପ୍ରୟାସ ଅଛି। ଆକାରକୁ ଆକାର ସେ ଗଢ଼ିଛି, ଲକ୍ଷ୍ୟ ତାର କ'ଣ? ନିରାକାର ଆଡ଼କୁ ଆକାରକୁ ନେବ ବୋଲି। ଆକାର କହିଲେ ମନ ବି ଗୋଟେ ଆକାର, ମନ ଗୋଟେ ଭୂତ, ସୂକ୍ଷ୍ମ ପରି ଲାଗୁଛି ନା, ଏଟା ଗୋଟେ ଭୂତଟେ। ଭୂତ ମାନେ ଏ ସ୍ପିରିଟ୍ ନୁହଁ, ସେ ଭୂତ ପଞ୍ଚଭୂତରୁ ସିଏ ବି ଗୋଟେ ଭୂତ। କେବଳ ଆତ୍ମା ହେଉଛି ଅଭୂତ, ସିଏ ଭୂତ ନୁହେଁ, ସିଏ ହେଉଛି ଅବସ୍ତୁ। କେବଳ ଆତ୍ମା ବା ଚୈତ୍ୟ ସତ୍ତା ଇଏ ହେଉଛି କେବଳ ଅବସ୍ତୁ। ଆଉ ପୃଥିବୀରେ ଯେତେ କଥା ଅଛି ସବୁ ବସ୍ତୁ, ମନ ବସ୍ତୁ, ପ୍ରାଣ ଏକ ବସ୍ତୁ, ଶରୀର ତ ବସ୍ତୁ, ସବୁ ବସ୍ତୁ। ବସ୍ତୁ ଅବସ୍ତୁ, ବସ୍ତୁରୁ ଅବସ୍ତୁ ଆଡ଼କୁ ନ ଯିବାଟା ହେଉଛି ଜୀବନର ଲକ୍ଷ୍ୟ। ବସ୍ତୁକୁ ଅବମାନନା କରି ଅବସ୍ତୁ ଆଡ଼କୁ ଯିବାର ହେଉଛି ପ୍ରାଚୀନ ଯୁଗର ଲକ୍ଷ୍ୟ। ବସ୍ତୁକୁ ସମ୍ମାନ ଦେଇ ଅବସ୍ତୁ ଆଡ଼କୁ ଯିବା ହେଉଛି ପୂର୍ଣ୍ଣ ଯୁଗର ଲକ୍ଷ୍ୟ। ବୁଝିହେଲା? ଅର୍ଥାତ୍ ଦେହକୁ ସମ୍ମାନ ଦେଇ, ପ୍ରାଣକୁ ସମ୍ମାନ ଦେଇ, ମନକୁ ରେସ୍ପେକ୍ଟ ଦେଇ, ମନକୁ ଗ୍ରହଣ କରି, ଯାହାକୁ ଯେ ପ୍ରକାର ମନ ମିଳିଛି ସେ ତାକୁ ସେ ପ୍ରକାର ଗ୍ରହଣ କରି ଯିବ ଆତ୍ମା ଆଡ଼କୁ କି ସୂକ୍ଷ୍ମ ଚୈତ୍ୟ ସତ୍ତା ଆଡ଼କୁ। ଯାହାକୁ ଯେମିତି ଶରୀର ମିଳିଛି ସେ ଶରୀରକୁ ଆଧାର କରି ସେ ଯିବ ସେଇ ଦିବ୍ୟ ଶରୀର ଆଡ଼କୁ ଅଗ୍ରଗତି କରିବ। ମାତ୍ର ଆମ ମନରେ ଏକ କଳ୍ପନା ବୃତ୍ତି ରହିଛି। କହିଲା ହଁ ଏଇଟା ତ ପ୍ରକୃତି କରୁଛି, ତାହେଲେ ଆମେ କ'ଣ କରିବୁ? ନା ଆମ ମନର ଗୋଟେ କଳ୍ପନା ଶକ୍ତି ଅଛି, ଚିନ୍ତା ଶକ୍ତି ଅଛି, ଯାହାକୁ ଖଟେଇ କି ଆମେ କ'ଣ କରିବୁ? ସତ୍ୟ ଆଡ଼ିକୁ ଯିବୁ କି ରସାତଳକୁ ଯିବୁ। ସେ ଚଏସ୍ is imperative. ସିଏ ଆମକୁ ବାଛିବା ଦରକାର ନାହିଁ। ସେ ତ ରଖିଛନ୍ତି ଦୁଇଟା ଯାକ କଥା, ସିଏ ବି ଟାଣୁଛନ୍ତି, ତୁ ବେଶୀ ଟାଣି ହେଇକି ଆସିବୁ ନା ତଳକୁ ବେଶୀ ଯିବୁ, ସେଇଟା ତୋ ଉପରେ ନିର୍ଭର। ମନକୁ ଗୋଟେ କଳ୍ପନା ଅଛି, ମନକୁ ଦିଆଯାଇଛି। ହଁ, ଚଏସ୍ is yours. ମନର ଗୋଟେ କଳ୍ପନା ଶକ୍ତି ରହିଛି, ପ୍ରାଣୀର ନାହିଁ, ମଣିଷକୁ ଦିଆହେଇଛି। ଏହା ସୃଷ୍ଟି କରୁଥିବା ମନଗତ ରଚନା ଗୁଡ଼ିକୁ ମନ କଳ୍ପନା ବଳରେ ସତ୍ୟ ଓ ବାସ୍ତବ ବୋଲି ଗ୍ରହଣ କରିପାରେ। ବିଶ୍ୱାସ ମିଳନ୍ତି ହରି, ତର୍କେ ବହୁତ। ମନ ବିଶ୍ୱାସ କରେ କିଏ? ପ୍ରାଣ ନୁହେଁ। ପ୍ରାଣୀ ବିଶ୍ୱାସ କରୁଛି? ପ୍ରାଣୀ କି କ'ଣ ବିଶ୍ୱାସ ତାର ଗୋଟେ ଶବ୍ଦ ତାକୁ ଜଣା? ପ୍ରବୃତ୍ତି ଅଲଗା କଥା, ବିଶ୍ୱାସ ବହୁତ ଅଲଗା କଥା। ବିଶ୍ୱାସ କେବଳ ମଣିଷ ପାଖରେ ଅଛି, ମନରେ ଅଛି। ତେଣୁ ସିଏ ଯେଉଁ କଳ୍ପନା କରୁଛି ସେଟା ସତ୍ୟ ବାସ୍ତବ ବୋଲି ଗ୍ରହଣ କରେ। ହଁ ଭଗବାନ ଅଛନ୍ତି, ହଁ ମୋତେ ଭଗବାନ ରକ୍ଷା କଲେ, ହଁ ମୁଁ ଅନୁଭବ କରୁଛି ତାଙ୍କର ସ୍ଥିତିକୁ, ଉପସ୍ଥିତିକୁ। କଳ୍ପନାରେ ହେଲେ ବି ତାକୁ ସତ୍ୟ ବୋଲି ସେ ଗ୍ରହଣ କରେ। ବୁଝି ହେଉଛି ନା ନାହିଁ? କଳ୍ପନା ହେଲେ ବି, କାରଣ ଭଗବାନ କ'ଣ ଠିଆ ହେଇଛନ୍ତି ନାଇଁ, ସେ କିନ୍ତୁ ଅନୁଭବ କରେ, ହଁ ଅଛନ୍ତି, ହଁ ତ ମୁଁ ତ ଅନୁଭବ କରୁଛି, ଅନୁଭବ କରୁଛି। ପବନଟାକୁ ଆମେ ଦେଖିପାରୁଛୁ? ପବନ ଏକ ଅନୁଭବ, କାରଣ ସେ ସୂକ୍ଷ୍ମ, ଆମ ଆଖିକି ଦିଶୁନାହିଁ କିନ୍ତୁ ଅଛି। ସେମିତି ଭଗବାନ ଆଖି ଦିଶୁନାହାନ୍ତି କିନ୍ତୁ ଅଛନ୍ତି। ଜଣେ ପଚାରିଲେ ଶ୍ରୀରାମକୃଷ୍ଣ ପରମହଂସକୁ, ଭଗବାନ ଅଛନ୍ତି ନା? ହଁ। କେମିତି? ନା ଯେମିତି ଦେଖୁଛି ସମସ୍ତଙ୍କୁ ସେମିତି। ଶ୍ରୀରାମଚନ୍ଦ୍ରଙ୍କୁ ଜଣେ ପଚାରିଲେ କେମିତି ଆପଣ ଭଗବାନ ଅଛନ୍ତି ନା? ହଁ। କେମିତି? ନା ଏ ଚେୟାର ଟେବୁଲ୍ ଯେମିତି ସେମିତି, ଏ ଚେୟାର ଟେବୁଲ୍ ଯେମିତି ଦେଖୁଛି ସେମିତି, ସେମିତି ଭଗବାନଙ୍କୁ ମୁଁ ଦେଖୁଛି। କାରାଗାରରେ ତ ଦେଖିଲେ କେମିତି ସେ ଲେଖିଛନ୍ତି। ଶ୍ରୀରାମକୃଷ୍ଣ ଭାରି ସୁନ୍ଦର ଭାବରେ କହିଥିଲେ, ତାକୁ ପୁଣି ଅନୁବାଦ ବିଭିନ୍ନ ଜାଗାରେ ଅନୁବାଦ ତାକୁ ହେଇ ହେଇକିରି ହେଇଛି। କହିଲେ ଦିନରେ ନାହାନ୍ତି ବୋଲି କ'ଣ ତାରାମାନେ ନାହାନ୍ତି? ଭଗବାନ ସେଇଭଳି ଦେଖାଯାଉନାହାନ୍ତି ବୋଲି ଦିନରେ ଅଛନ୍ତି କିନ୍ତୁ ଦେଖାଯାଉନାହାନ୍ତି, କିନ୍ତୁ ତାରାମାନେ ଅଛନ୍ତି, ଦିନରେ ଅଛନ୍ତି ରାତିରେ ବି ଅଛନ୍ତି। ସେମିତି ଭଗବାନ ସବୁଠି ଅଛନ୍ତି, ସବୁବେଳେ ଅଛନ୍ତି, ଦେଖାଯାଉନାହାନ୍ତି ବୋଲି ଯେ ସେ ନାହାନ୍ତି ଏପରି ନୁହଁରେ, ନାହାନ୍ତି ସେପରି ନୁହେଁ। କହିଲେ କେମିତି ତାର ଅନୁବାଦ ହେଇଛି ନା, ଦିନରେ ନାହାନ୍ତି ବୋଲି ନାହାନ୍ତି କି ନଭେ ନକ୍ଷତ୍ର ବଳି ମୋବାଇ ଧନ, ହରିଥିବା ସେଇ ଭଳି ମୋବାଇ ଧନ। ହରି ସେମିତି ଅଛନ୍ତି, ଦିଶୁନାହାନ୍ତି ସିନା ଅଛନ୍ତି। ବର୍ତ୍ତମାନ କେହି କେହି ହୁଏତ ଭାବିପାରନ୍ତି ଯେ ଏଠାରେ ଆମେ ମନର ଏ କାର୍ଯ୍ୟଟିକୁ ମାୟାର କାର୍ଯ୍ୟ ସହିତ ବେଶ ତୁଳନା କରିପାରିବା। ମାୟା ଯେମିତି ଦିଶୁନାହିଁ କିନ୍ତୁ ଅନୁଭବ୍ୟ, ଆମେ ସେମିତି ମନକୁ କାର୍ଯ୍ୟ ତୁଳନା କରି ଆମ ମନଗତ କଳ୍ପନା ହେଉଛି ଅଜ୍ଞାନର ଏକ ସାଧନ ମାତ୍ର। କହିଲେ ହଁ, ମାୟାର କଳ୍ପନା ଅଜ୍ଞାନତା ବଶତଃ ନୁହେଁ, ତାର ବହୁତ ଜ୍ଞାନ ଅଛି, ବହୁତ ଜ୍ଞାନ ଅଛି। କାହାର? କିନ୍ତୁ ମନର ଯେଉଁ ଜ୍ଞାନ ସେ ହେଉଛି ସୀମିତ, ଅଳ୍ପ। ଗୋଟେ ଉଦାହରଣ ଦେବା। ପଣ୍ଡିତମାନେ ଗୋଟେ କହିଲେ, ମଜାରେ କହିଲେ, ହଁ ହେଲା ଯେ ଭଗବାନ ଏତେ କଥା କଲେ, କିନ୍ତୁ ଚନ୍ଦନ ଗଛରେ ଫୁଲ ଦେଲେନି, ବା ଚନ୍ଦନ ଗଛରେ ଯେଉଁ ଫୁଲ ସେ ବାସ୍ନା ହୁଏନି, ଚନ୍ଦନ କାଠ ବାସ୍ନା ହୁଏ ପାକଳ ହେଇଗଲେ, ଫୁଲ ଫୁଟିଲେ ବାସେନି। ସୁନା ତ ଭଗବାନ ତିଆରି କଲେ, ସେ ଆବିଷ୍କାର ହେଲା, ମାଟି ତଳେ ଥିଲା ସୁନା ସବୁ ଆବିଷ୍କାର ହେଲା, ସେଥିରେ ବାସ୍ନା ଟିକେ ଦେଇନଥାନ୍ତେ ଭଲ ଲାଗନ୍ତା, ସୁନା ପିନ୍ଧିଲେ ମହମହ ବାସନ୍ତା। କିନ୍ତୁ ବିଶ୍ୱମାୟା ଯାହା କରିଛି, ହଁ ପଣ୍ଡିତମାନେ ଶ୍ଲୋକ କଲେ, କହିଲେ ନାକାରୀ ପୁଷ୍ପ ଖଳୁଚନ୍ଦନସ୍ୟ। ଆଉ ରାଜାମାନଙ୍କୁ ଚିରଦିନ ଆୟୁ ଦେଇନଥାନ୍ତେ ରାମ ରାଜ୍ୟ, ରାମ ପରି ରାଜାଙ୍କୁ। ବିଶ୍ୱମାୟା ଏଇ ମନର କଳ୍ପନା ଠାରୁ ଆହୁରି ଉର୍ଦ୍ଧ୍ୱରେ। ସତରେ ସୁନାର ସୁବାସ ଦେଇଥିଲେ କ'ଣ ଭଲ ହେଇଥାନ୍ତା? ମହମହ ଯଦି ବାସୁଥାନ୍ତା ତାହେଲେ କ'ଣ ହୁଅନ୍ତା? କେହି ତ ନ ବାସିକିରି ପିନ୍ଧି ହେଉନି। ଆଉ ଥାଇକିରି ଘରେ ମଧ୍ୟ ସୁନା ଖାଲି ସମସ୍ତେ ଏଇ ଯେଉଁ କ'ଣ ସୂତା ପକେଇକି ବାହାରକୁ ଯିବାକୁ ପଡ଼ୁଛି। ଆଉ ଯଦି ବାସନା ଥାନ୍ତା ତାହେଲେ ଅବସ୍ଥା କ'ଣ? ତାହେଲେ ଯିଏ କରିଛି ଠିକ୍ କରିନି? ବରଗଛରେ ଯେ ଏଡ଼ିକି ଫଳ ଦେଇଛି, ମାୟା ଦେଇଛି, ମାୟା କହିଛି ତୁ ବରଗଛରେ ଏଡ଼ିକି ଫଳ ନହେଲେ ସମ୍ଭାଳି ହୁଅନ୍ତା? ବରଗଛ କିଏ ଲଗାନ୍ତେ? ସେ ଗଛ ଆଉ ପ୍ରକୃତିରେ ରହିପାରନ୍ତା? ଆମ ମନୋଗତ କଳ୍ପନା ହେଉଛି ଅଜ୍ଞାନର ଏକ ସାଧନ ମାତ୍ର। ଜ୍ଞାନର ଏକ ସୀମାବଦ୍ଧ ସାମର୍ଥ୍ୟ, ଫଳପ୍ରସୂ କର୍ମର ବି ସୀମିତ ସାମର୍ଥ୍ୟ ଲାଗି କଳ୍ପନା ଏକ ଆଶ୍ରୟ କୌଶଳ ରୂପେ କାର୍ଯ୍ୟ କରିଥାଏ। ତେଣୁ ଆମର ଜ୍ଞାନର ସୀମାବଦ୍ଧତା ଅଛି ସତ, କିନ୍ତୁ ତଥାପି ତାହାକୁ ନେଇ ମନ କାମ କରେ। ସୀମାବଦ୍ଧତାକୁ ନେଇକି ସୀମିତ ଜ୍ଞାନକୁ ନେଇ ମନ କାମ କରେ। ସେଇଥିରେ ମଧ୍ୟ ସେ କେତେ ଉଦ୍ଭାବନ ଆଉ କେତେ ଆବିଷ୍କାର ମଧ୍ୟ ସେ କରିପାରେ। ଲିମିଟେସନ୍ ଥାଇକିରି ମନ ଭିତରେ ସ୍ୱଭାବତଃ ଏଇସବୁ ଯେଉଁ ଅଭାବ ରହିଥାଏ, ମନ କଳ୍ପନା ଦ୍ୱାରା ହିଁ ସେଗୁଡ଼ିକ ପରିପୂରଣ କରିବାକୁ ଚେଷ୍ଟା କରୁଥାଏ। ସତେ ମନ କିଛି କଥା କରେ ଆବିଷ୍କାର ଉଦ୍ଭାବନ, ଆଉ କିଛି କଳ୍ପନା ମାଧ୍ୟମରେ କରେ। କବିର କଳ୍ପନା, କବିର କଳ୍ପନା। ସିଏ କହେ ଯେ ଏ ତ ଏଇ ଏଡ଼େ ଏଡ଼ିକି ଆପଣ ଚଲା ବାଟରେ ଦେଖିଥିବେ, ଏଡ଼ିକି ଏଡ଼ିକି ଗଛ, ଘାସ ଗଛ, ତା ଦେହରେ ଏଠି ବ୍ଲୁ ବ୍ଲୁ ଫୁଲ ସବୁ ଫୁଟିଥିବ, ଏଡ଼ିକି କେଉଁଠି ଧଳା ଫୁଲ, କେଉଁଠି ଧଳା ନାଲି ମିଶା ଫୁଲ, କେଉଁଠି ନାଲି ନାଲି ଫୁଲ, ଏଡ଼ିକି ଏଡ଼ିକି। କବି ତାକୁ ଦେଖିଲେ, ବୈଜ୍ଞାନିକ କଥା ମୁଁ କହୁନି, ବୈଜ୍ଞାନିକ କଥା ଆଉ ଗୋଟେ ଦିଗ ଆସିଲେଣି, କବି କଥା କହୁଛନ୍ତି, କଳ୍ପନା। ସିଏ କରେ ଏଗୁଡ଼ାକ ପାରିଜାତ ଫୁଲ ପରି ତାକୁ ଲାଗେ। ପାରିଜାତ ଫୁଲ ସେ ଦେଖିନି, କିନ୍ତୁ ତାକୁ ସେ କହେ ଯେ ଭାରି ସୁନ୍ଦର ଦିଶୁଛି, ପାରିଜାତ ଫୁଲ ପରି ଦିଶୁଛି। ଓ ଏ କଥାଟା କେମିତି ହେଇଛି, ଏ ପାୟସଟା ଏ ଅମୃତ ପରି ହେଇଛି, ସତେ ଯେମିତି ଅମୃତ ସେ ଖାଇ ଖାଇକିରି ପୁରା ଗଇଁଆ ହେଇଗଲାଣି ଯେ କହିଦେଉଛି। ଅପା ହସିଲେ, ହା ଅମୃତ ପରି, ଓହ କି ସ୍ୱାଦ। ଯିଏ ଶୁଣିଲା ସିଏ ଗଦଗଦ, ଯିଏ କହିଲା ସେ ଆହୁରି ଗଦଗଦ, ଯିଏ ସେଠି ଖାଲି କିଛି ନ ଜାଣିକିରି ବସିଲା ସେ ବି କହିଲା କେଡ଼େ ସୁନ୍ଦର କଥା ତ କହୁଛନ୍ତି, ୟାଙ୍କ ହାତ ରାନ୍ଧଣା ବୋଧେ ଅମୃତ ପରି ଲାଗେ। କେହି ଅମୃତ କଥା ଜାଣିନାହାନ୍ତି, ଖାଲି ଶୂନ୍ୟ କଳ୍ପନା ନୁହେଁ। ତଥାପି ତାର ମହତ୍ଵ ଅଛି। ଯଦି ସେ ଶବ୍ଦଟା କଳ୍ପନାରୁ ସୃଷ୍ଟି ହେଇଛି ନା, ଅମୃତ ଶବ୍ଦଟା ସୃଷ୍ଟି ହେଇଛି କେଉଁଠି, କ'ଣ ବାସ୍ତବତା ଅଛି ତା ଦେହରେ? ଗୋଟେ କାଳ୍ପନିକ ଶବ୍ଦ ନା ନାହିଁ? ତଥାପି ସେ ଶବ୍ଦର କେତେ ମହତ୍ଵ ଅଛି, ସମସ୍ତେ ଖୁସି। ଆଶ୍ରୟ ମନ ଭିତରେ ସ୍ୱଭାବ ଯେଉଁ ଅଭାବ ରହିଥାଏ, କଳ୍ପନା ଦ୍ୱାରା ସେଗୁଡ଼ାକ ପୂରଣ। ସିଏ ଅଭାବ ଅଛି କ'ଣ, ତା ପାଖରେ ଭାଷାର ଅଭାବ ଅଛି। ଧର କହୁଛି ମୁଁ, ଦାଦା ଭାଷାର ଅଭାବ ଅଛି, ବଢ଼ିଆ ହେଇଛି। ଆଉ ଜଣେ ଆସିଲା, ଅମୃତ ପରି ଲାଗୁଛି। ବଢ଼ିଆଠୁ ଆଉ ଗୋଟେ ଭଲ ଶବ୍ଦ ସେ ପାଇଗଲା, ଅମୃତ ଶବ୍ଦ। ତେଣୁ ସିଏ କଳ୍ପନାରେ ମଧ୍ୟ ଯେଉଁଗୁଡ଼ାକ ସେ କହିପାରୁନି, କିନ୍ତୁ ସେଟା ପୂରଣ ହେଇଯାଉଛି କଳ୍ପନାରେ। ସ୍ପଷ୍ଟ ଓ ଦୃଶ୍ୟ ବିଷୟ ଗୁଡ଼ିକରୁ ଅସ୍ପଷ୍ଟ ଓ ଅଦୃଶ୍ୟ ବିଷୟ ଗୁଡ଼ିକୁ ଦୁହିଁ ବାହାର କରିବା ସମୟରେ ମନ ଏ କଳ୍ପନାକୁ କାମରେ ଲଗାଏ। ବୁଝିଗଲା? ସୃଷ୍ଟ ଯେଉଁଗୁଡ଼ାକ ଇଏ ସ୍ପଷ୍ଟ, ଯେଉଁଗୁଡ଼ାକ ସ୍ପଷ୍ଟ ଅଛି, ଆଉ ଦୃଶ୍ୟ ବିଷୟ, ଦୃଶ୍ୟ ହେଇଛି ଫୁଲଟା ତ ଦିଶୁଛି, କିନ୍ତୁ ସେ କହୁଛି ନା ପାରିଜାତ ଫୁଲ ପରି ଦିଶୁଛି। କିଏ କହୁଛି? ମନ କହୁଛି। କେଉଁ ବାଟରେ? କଳ୍ପନା ମାଧ୍ୟମରେ ମନ କହୁଛି। ତା ଦେହରୁ ଅଦୃଶ୍ୟ କଥା ଗୁଡ଼ାକ କାଢ଼ୁଛି ସେ, ଦୃଶ୍ୟରୁ ଅଦୃଶ୍ୟ କଥା କାଢ଼ୁଛି। ଦୃଶ୍ୟ ହେଇଛି ଫୁଲଟିଏ, ତାକୁ ସେ କହୁଛି ଅଦୃଶ୍ୟ, ଯାହା ପାରିଜାତ ତାକୁ ସେ ଅଦୃଶ୍ୟ, ତା ଦେହରୁ କାଢ଼ି ଦେଉଛି ଅଦୃଶ୍ୟକୁ। ନାନା ସମ୍ଭବ ଓ ଅସମ୍ଭବର ଆପଣା ମୂର୍ତ୍ତି ଗୁଡ଼ିକର ସୃଷ୍ଟି କରିବା ବେଳେ ମନ କଳ୍ପନାର ସାହାଯ୍ୟ ନେଇଥାଏ, ନୁହେଁ କି? ଭାରି ସୁନ୍ଦର ସୁନ୍ଦର କଥା କହୁଛନ୍ତି, ଭାରି ଭଲ କଥା ସବୁ କହୁଛନ୍ତି। ମନର ଏତେ ପାୱାର, ମନ ସବୁବେଳେ କ'ଣ କରିଥାଏ, ସେମିତି ସେମିତି ଚେତନାକୁ ଗଲେ ସେମିତି ସେମିତି ଶବ୍ଦ ଆସେ, ସେମିତି ସେମିତି ଭାବ ମଧ୍ୟ ଆସେ। ଆମେ ଏସବୁ ତା ଭିତରେ ଚିତ୍ରଣ ହେଇଛି ଯେ ଧର ରାଧାଙ୍କର ବର୍ଣ୍ଣନା କରିବେ କବି, କେଉଁ ମାଧ୍ୟମରେ? ମନ ମାଧ୍ୟମରେ କରିବେ। ଆଉ କ'ଣ ମେସିନ୍ ଅଛି କି? କରିବେ। କହିଲେ କେମିତିକା କି ରାଧା? ନା ସିଏ ଯେଉଁଦିନ ରାଧା ଆସିଲେ ସେଇଦିନ ପରା ଏ ଚମ୍ପା ଫୁଲ ଗୁଡ଼ାକ ସେଇଦିନ ପିତା ହେଇଗଲା। ଆଗରୁ କ'ଣ ଥିଲା ସେ କହିନି, କହିଲା ପିତା ହେଇଗଲା। କାହିଁକି ନା ସିଏ ଏମିତି ଦେଖିବାକୁ ଯେ ଚମ୍ପା ଫୁଲ କହିଲା ଛି, ମୁଁ ତା ତୁଳନାରେ କ'ଣ, ନିଜକୁ ଛି କରିଦେଲା ବୋଲି ପିତା ଲାଗିଲା ସେଇଦିନ। ଚମ୍ପା ଫୁଲ ଗୁଡ଼ା ପିତା ଲାଗିଲା ସେଇଦିନଠୁ। କହିଲା ପଦ୍ମ ଫୁଲ ସେଇଦିନଠୁ ଏମିତି ଲାଜେଇ ଗଲେ ଯେ ପାଣି ଭିତରେ ପଶିକିରି, ହେ ବେକେ ପାଣି ଭିତରେ ପଶିକି ରହିଲେ। କିଏ କହିଲା? କହିଲା କିଏ? କବି କହୁଛି ମନ ମାଧ୍ୟମରେ। ସେଠି ବିଜ୍ଞାନ କଥା ପଡ଼ିଥିଲା, ଏଠି ବର୍ତ୍ତମାନ କବି କଥା ପଡ଼ିଲାଣି। କବି ମନ ମାଧ୍ୟମରେ କହୁଛି କାହିଁକି ନା ପଦ୍ମଫୁଲ ଯେମିତି ବାସେ ବା ପଦ୍ମଫୁଲ ଯେମିତି ଦିଶେ, ସେମିତି ପଦ୍ମପାଦ ରାଧାଙ୍କର ପଦ୍ମନେତ୍ର ଦେଖି ପଦ୍ମଫୁଲ ଯାହା ଇଏ ମାଟିରେ ଫୁଟୁଥିଲା ସେସବୁ ଡରି ମରିକି ପଳେଇଲେଣି ଭିତରୁ, ପାଣିରେ ପଶିକିରି ସେ ରହିଲେ, ସେ ଆଉ ଆସିଲେ ନାହିଁ। ତାପରେ ନା ତାଙ୍କର କଣ୍ଠସ୍ୱର ଯେମିତି ଶୁଭିଲା ରାଧାଙ୍କର, ଏ କୋଇଲି ତାକୁ ଦେଖିକିରି ଟିକିଏ ଏଇ ଯେଉଁ ହାଉ ହାଉ ହେଉଛି ସେ କିଛି ନୁହଁ, ସେ ଖାଲି ହାଉ ହାଉ ହେଉଛି ଯେ ମୋତେ ମୁଁ ନୁହଁ ମୁଁ ନୁହଁ, ତା କୋଇଲିର କଣ୍ଠସ୍ୱର ମୁଁ ନୁହେଁ ମୁଁ ନୁହେଁରେ ପରିଣତ ହେଇଗଲାଣି। ମୋର ନୁହେଁ ମୋର ନୁହେଁ ଆଗରୁ ଆହୁରି ପ୍ରକାର ଥିଲା। ପୁଣି କହିଲେ ତାଙ୍କର ଏ ରାଧାଙ୍କର ଏ ବେକ ଶଙ୍ଖ ଭଳିଆ ତ, ତାକୁ ଦେଖିକିରି ଶଙ୍ଖ କହିଲା ମୋତେ ଆଉ ଦିନରେ ବଜାନା, ମୋତେ ଲାଜ ମାଡ଼ୁଛି, ମୋତେ ପାହାନ୍ତିଆରୁ। ଦାଦା କହିଲେ ଠିକ୍ ତ, ଏଇଗୁଡ଼ିକ ଠିକ୍ ନାଇଁ, ଠିକ୍ ନହେଲେ ମଧ୍ୟ ଏ ହେଉଛି କବିର କଳ୍ପନା। ମୋତେ ତୁ କାହିଁକିନା ମୁଁ ମଲି ମଲି ଡାକିବି କେତେବେଳେ ନା ଯେତେବେଳେ ପାହାନ୍ତିଆରୁ ମୋତେ ଡାକ, ଦିନ ବେଳେ ମୋତେ ବଜେଇବୁନି, ସନ୍ଧ୍ୟାବେଳେ ବଜେଇବୁ, ନହେଲେ ସକାଳେ ବଜେଇବୁ, ଆଉ ଖରାବେଳେ ବଜେଇବୁ ନାହିଁ, କାହିଁକିନା ସେ କଣ୍ଠସ୍ୱର ମୋଠୁ ବହୁତ ଭଲ। କାହାର? ସିଏ କରେ ହଁ କେତେ କେତେ ଭ୍ରମପୂର୍ଣ୍ଣ ବାସ୍ତବର ସୃଷ୍ଟି କରୁଥାଏ, ଭ୍ରମପୂର୍ଣ୍ଣ ବାସ୍ତବ ଅଥବା ବିଷୟ ଗୁଡ଼ିକ ସମ୍ବନ୍ଧରେ ସତ୍ୟର ଉପସ୍ଥାପନ କରିବାକୁ ଯେ ଅନ୍ଦାଜ କରି ଏପରି ଏକ କୃତ୍ରିମ ରୂପ ଗଢ଼େ ବା ଛବି ଆଙ୍କି ବସେ, ବାହ୍ୟ ଅନୁଭବ ପାଖରେ ତାର ଯାହାର କି କୌଣସି ସତ୍ୟତା ନଥାଏ। ହେଲା, ବାହାର ଅନୁଭବରେ କିଛି ସତ୍ୟତା ନାହିଁ। ଅମୃତ ଜମା ଗୋଟେ ବସ୍ତୁ ନୁହେଁ। ବୈକୁଣ୍ଠ ପରି ଲାଗୁଛି ଆଜ୍ଞା, କେମିତି ଲାଗୁଛି ବାବା? ବୈକୁଣ୍ଠ ପରି ଲାଗୁଛି। ଲାଗୁଛି ବୈକୁଣ୍ଠ ଯେମିତି ସବୁବେଳେ ସେ ରହି ରହିକି ଆସିଛନ୍ତି, ଖାଲି ଏଇଠି ଆଜି ଦେଖିଲା ବେଳକୁ କହିଲା, ସେଇଭଳିଆ, ସେଇ ଯେମିତି ବୈକୁଣ୍ଠରେ ମୁଁ ଥିଲି ମୋତେ ସେମିତି ଲାଗୁଛି। କିନ୍ତୁ ସେ ଶବ୍ଦଟା ଶୁଣିଲେ କହିବା ଲୋକ ଯେଡ଼ିକି ଖୁସି, ଶୁଣିବା ଲୋକ ସେଇଠି ଖୁସି, ଯାହାର କି ଆଦୌ ସତ୍ୟତା ନଥାଏ, ନା ବୈକୁଣ୍ଠର ସତ୍ୟତା, ନା ଅମୃତର ସତ୍ୟତା, ନା ପାରିଜାତର ସତ୍ୟତା। ଇନ୍ଦ୍ରଭୁବନ ପରି ଲାଗୁଛି। ଆହା, ଇନ୍ଦ୍ରଭୁବନରେ ସତ୍ୟ ଯେମିତି ଇଏ ଜଣେ ବଡ଼ ଏକ ନମ୍ବର କର୍ମଚାରୀ ଆସିଛନ୍ତି ମର୍ତ୍ତ୍ୟକୁ, କହୁଛନ୍ତି ଇନ୍ଦ୍ରଭୁବନ ସତେ ଇନ୍ଦ୍ରଭୁବନ ଦେଖିକିରି ବା ରହିତ ଆସିଛନ୍ତି, ଆଉ ରହିକି ଆସିଛନ୍ତି। ବାହାରୁ ଦେଖିଲେ ମନର ସକଳ କ୍ରିୟା ଅନ୍ତତଃ ଏଇଭଳି ଚାଲିଥିବା ପରି ଦେଖାଯାଏ ମନ, ମାତ୍ର ପ୍ରକୃତରେ ଏହା ହେଉଛି ମନର ଏକ ଉପାୟ ବା ଅନେକ ଉପାୟ ଭିତରେ ଗୋଟିଏ ଉପାୟ, ଯାହାଦ୍ୱାରା କି ସେ ପରମ ସତ୍ତାର ଅନନ୍ତ ସମ୍ଭାବନା ଗୁଡ଼ିକୁ ନିଷ୍କାସିତ କରି ଆଣେ। ଆଉ କାହା ସାଙ୍ଗେ ଯୋଡ଼େ? ସେ ଯୋଡ଼େ ବୈକୁଣ୍ଠ ବି ସେ ଭଗବାନଙ୍କ ସହିତ ଯୋଡ଼ିଥାଏ, ଅମୃତ ବି ସେଇ ଭଗବାନଙ୍କ ସହିତ ଯୋଡ଼ା ହେଇଥାଏ। ଆଉ କ'ଣ ସେ କହେ ଏଇଟା ଏମିତି ହେଇଛି, ଏ ନାଳର ମାଟି ପରି ଲାଗୁଛି ମ କହିବ? ଯାହା କହିବ ସେ ସବୁ ସେଇ ଦିବ୍ୟ ସାଙ୍ଗରେ ଯୋଡ଼ିକିରି କହିଥିବ। ଏପରିକି ସେଇ ପରମ ସତ୍ତାର ଅବିଜ୍ଞାତ ସମ୍ଭାବନା ଗୁଡ଼ିକ ଆବିଷ୍କାର କରିଥାଏ। ପରମ ସତ୍ୟର ଅବିଜ୍ଞାତ, ସିଏ ଆହୁରି ଏପରି କଥା ସତେ ଯେମିତି ପରମ ସତ୍ୟ ବି ଜ୍ଞାତ ହେଇପାରିବେନି, ଆହୁରି ଆହୁରି କଥା ସିଏ କହିପାରେ। ମନ ଏମିତି ଏମିତି କଥା କହିବ ସତେ ଯେମିତି ପରମ ସତ୍ତା ମଧ୍ୟ ସେଠି ଭେଦ କରିପାରିବେ ନାହିଁ। ସତରେ ବୈକୁଣ୍ଠରେ ସେ ହୁଏତ ନାହାନ୍ତି, ବୈକୁଣ୍ଠ ବୋଲି ଗୋଟେ କଥା ନାହିଁ। ପରମ ସତ୍ତାଙ୍କୁ ଯଦି ପଚରାନ୍ତା ଆପଣଙ୍କର ବୈକୁଣ୍ଠ, ବୈକୁଣ୍ଠ କ'ଣ, ମୋର ତ ଏଇଠି ଘର, ବୈକୁଣ୍ଠ କ'ଣ? କିନ୍ତୁ ସେ ବୈକୁଣ୍ଠ ବୋଲି କିଏ? କବି। ପରମ ସତ୍ତାଙ୍କୁ ଯାହା ନୁହଁ, ତାଙ୍କ ପାଇଁ ମଧ୍ୟ ଯାହା ନୁହେଁ ଠିକ୍, ସେ ତା ମଧ୍ୟ କହିଦେବ। ମାତ୍ର ଆପଣାର ଆୟତ୍ତ ଜ୍ଞାନଟି ଦ୍ୱାରା ମନ ସବୁବେଳେ ଏସବୁ କରିପାରେ ନାହିଁ।
ତେଣୁ ସତ୍ୟ ସମ୍ଭାବନା ଓ ଯାହା ଏପର୍ଯ୍ୟନ୍ତ ବାସ୍ତବ ରୂପେ ସିଦ୍ଧ ହୋଇନାହିଁ, ସେଗୁଡ଼ିକୁ ନେଇ ସେ ପ୍ରୟୋଗ ପରୀକ୍ଷାମୂଳକ ଭାବେ କଳ୍ପନା ଦ୍ୱାରା ନାନାବିଧ ରୂପ ରଚିବାକୁ ଆରମ୍ଭ କରେ। ସେ କେବଳ ଆରମ୍ଭ କରୁଛି, କହେ ଏବଂ ତା କଥାର କିଛି ପୂର୍ଣ୍ଣତା ନଥାଉ ପଛେ, କିନ୍ତୁ ପ୍ରୟାସ ତ ଅଛି, ପ୍ରୟାସ ଅଛି। ତେଣୁ ସତ୍ୟ ସମ୍ଭାବନା ଯାହା ଏପର୍ଯ୍ୟନ୍ତ ହେଇନି ସିଦ୍ଧ, ତାହାକୁ ସେ କଳ୍ପନା ବି କରିପାରେ, କଳ୍ପନା କରିପାରେ। କଳ୍ପନା ନ କଲେ, କଳ୍ପନା ଗୋଟେ ମା କହୁଛନ୍ତି ଗୋଟେ ଶକ୍ତି, ଯିଏ ଯେତେ କଳ୍ପନା କରିପାରେ, କବିର କଳ୍ପନା, ବୈଜ୍ଞାନିକର କଳ୍ପନା, ଏଗୁଡ଼ା ସବୁ କଳ୍ପନା ଦ୍ୱାରା ହୁଏ। କିନ୍ତୁ ଏଇ ଯେଉଁ ଅନ୍ୟ ବାସ୍ତବ ଯାହାକୁ ଆମେ କହୁଛୁ କମର୍ସ, ବାଣିଜ୍ୟର ଗୋଟେ କଳ୍ପନା କିଏ କହୁଛି? ତେଣୁ ସତ୍ୟ ଏକ ସୀମାବଦ୍ଧ, ପରମ ସତ୍ୟର ପ୍ରେରଣା ପାଇବା ଲାଗି ଏହାର କେବଳ ଏକ ସୀମାବଦ୍ଧ ଶକ୍ତି ରହିଥିବାରୁ ମନ କଳ୍ପନା ଅନୁମାନର ଆଶ୍ରୟ ନିଏ। ଏଇଟା ବା ସେଇଟା ବି ସତ୍ୟ ହୋଇଥିବ କି ନାହିଁ ବୋଲି ପ୍ରଶ୍ନ କରିବାରେ ଲାଗିଥାଏ। ମନ ସବୁବେଳେ ପ୍ରଶ୍ନ କରେ, ଯାହା ଯେତେବେଳେ ତାକୁ ଉତ୍ତର ମିଳେ ସେ ସେଇ କଥାକୁ ପ୍ରୟାସ କରେ, ପ୍ରକାଶ କରେ। ହୁଏତ 10 ବର୍ଷ ପରେ ଆଉ ଥରେ ପ୍ରଶ୍ନ କରିବ, ଆଉ ଗୋଟେ ପ୍ରକାର ଉତ୍ତର ପାଇବ, ନୁହେଁ? ସେଇ କବି ଗୋଟେ ବାଗ ଲେଖିଥିବେ, ତାଙ୍କୁ ପଚରାଗଲା ଯେ ଆପଣ ତ 30 ମସିହାରେ କବିତା ଲେଖିଥିଲେ ଏମିତି, ଆପଣ 40 ମସିହା ବେଳକୁ କ'ଣ ଲେଖୁଛନ୍ତି ଏମିତି? ନା, ସେତେବେଳେ ଯାହା ଠିକ୍ ବୋଲି ଭାବିଥିଲି।
ଲେଖିଲି ସେଇଟା।
କେତେ କବିଙ୍କୁ ହେଇଛି, ଘଟିଛି। ଆପଣ ତ ସାଧାରଣ ଜୀବନର କଥା କହୁଥିଲେ, ଆଉ ଭଗବତ ଚିନ୍ତା କଥା କହୁଛନ୍ତି ଯେ 10 ବର୍ଷ ପରେ ଆଧ୍ୟାତ୍ମିକ କଥା କହୁଛନ୍ତି। ନା, ହଁ, ସେତେବେଳେ ଯାହା ଠିକ୍ ବୋଲି ଭାବିଥିଲି ତାହା କହୁଥିଲି, ଲେଖିଥିଲି। 10 ବର୍ଷ ପରେ ଚେତନା ବଦଳିଲା, ତାପରେ ଲେଖିଲି। କେବଳ ଏକ ସୀମାବଦ୍ଧ, ହଁ, ସେ ପ୍ରଶ୍ନ କରିବାକୁ ଥାଏ। ଅନ୍ତର୍ନିହିତ ଯଥାର୍ଥ ସମ୍ଭାବନା ଗୁଡ଼ିକୁ ନିଷ୍କାସିତ କରି ଆଣିପାରିବା ଲାଗି ତାହାର ଏକ ଶକ୍ତି ପରିସର ଅତ୍ୟନ୍ତ ସଂକୀର୍ଣ୍ଣ ଓ ସୀମାବଦ୍ଧ ହୋଇଥିବାରୁ ସେ ଆପେ ମଧ୍ୟ କେତେ କେତେ ସମ୍ଭାବନା ରୂପ ଗଢ଼ି ଥୋଇଦିଏ। ସେ ନିଜେ ନିଜେ ମଧ୍ୟ କେତେ ଗୁଡ଼ିଏ ଇମେଜ୍ ତିଆରି କରିଦିଏ, ଚିତ୍ରକଳ୍ପ ତିଆରି କରିଦିଏ, ଉପମା ତିଆରି କରିଦିଏ, ଏସବୁ ସେ ନିଜେ ନିଜେ ବି କେତେଟା ତିଆରି କରିଦିଏ। ସେଗୁଡ଼ିକୁ ବାସ୍ତବରେ ପରିଣତ କରିବା ଲାଗି ଆଶା ରଖିଥାଏ କିମ୍ବା ବାସ୍ତବରେ ପରିଣତ କରିବା ପରେ ଇଚ୍ଛା ବି କରିଥାଏ। ହଁ, ଏଇଟା ବାସ୍ତବ ତ ସିଏ ଯେତେବେଳେ କହୁଛି ନା ଅମୃତ ପରି ଏହା ମଧୁର, ତାହେଲେ ସେ ଅମୃତକୁ ସିଏ ଗୋଟେ ଭାବି ନେଇଛି ଏଇଟା ବାସ୍ତବ। ସିଏ ଯଦି ନିଜେ ଭାବନ୍ତା ଏଇଟା ଭୁଲ କଥା ବୋଲି, କହନ୍ତା କି? ଏହା ବୈକୁଣ୍ଠ ପରି ଲାଗୁଛି। ସେ ଭାବୁଛି ବୈକୁଣ୍ଠକୁ ସେ ବାସ୍ତବ ବୋଲି ଭାବୁଛି, ଇଚ୍ଛା କରିଥାଏ। ପୁନଶ୍ଚ ବାସ୍ତବରେ ପରିଣତ କରିବା ଲାଗି ଏହାର ସାମର୍ଥ୍ୟ ଭୌତିକ ଜଗତର ନାନା ବିରୋଧ ଓ ପ୍ରତିକୂଳତା ଦ୍ୱାରା ଆକ୍ରାନ୍ତ ଅତ୍ୟନ୍ତ ଆବଦ୍ଧ କ୍ଷୀଣ ପରିସର ହୋଇଥିବାରୁ ମନ ଆପଣା ସୃଷ୍ଟି କରିବାର ଇଚ୍ଛା ଓ ଆତ୍ମ ଉପସ୍ଥାପନାର ଆନନ୍ଦକୁ ଚରିତାର୍ଥ କରିବା ଲାଗି ବାସ୍ତବ ମନେ କରି କେତେ ମନଗଢ଼ା ମୂର୍ତ୍ତି ରଚନା
କରି ରଖିଥାଏ।
କରି ରଖିଥାଏ। ତେଣୁ କେତେ ମନଗଢ଼ା ମୂର୍ତ୍ତି ସେ ରଖିଥାଏ। ଯଦି ବା ସେ ବୁଝେ ଯେ ଏଗୁଡ଼ାକ ଅତ୍ୟନ୍ତ ପ୍ରତିକୂଳତା ଅଛି, ସମ୍ଭବ ନୁହେଁ, ତଥାପି ସେ ମନଗଢ଼ା ମୂର୍ତ୍ତି ବହୁତ କରିକି ରଖିଥାଏ, ଶବ୍ଦ ମାଧ୍ୟମରେ କି ଚିତ୍ର ମାଧ୍ୟମରେ ସେ କରିକି। ଆଧୁନିକ ଚିତ୍ର ଆର୍ଟ, ହଁ, ଏଇଠି ଥାଉ, ଆଧୁନିକ ଚିତ୍ର ମାଧ୍ୟମରେ ସେ ଯେଉଁ ଚିତ୍ର ଗୁଡ଼ାକ ପୁରସ୍କାର ପାଉଛି, ନୋବେଲ ପାଉଛି, ତାକୁ କେହି ବୁଝିପାରୁନାହାନ୍ତି।
ମାଙ୍କ ଦର୍ଶନ କାଲି 17 ପରା, କାଲି 17 ତାରିଖ।
17 ତାରିଖ।
ମା ମା
ମା।
ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।
ଆଜି 16 ତ।